ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ। ବହୁତ ସୁନ୍ଦର କୀର୍ତ୍ତନ, ବହୁତ ସୁନ୍ଦର। ହରି ବୋଲ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହରେ କୃଷ୍ଣ ମାତାଜୀ, ମୋର ଭଏସ ଠିକ ଅଛି?
ଆଜ୍ଞା ପ୍ରଭୁ, ଠିକ ଅଛି।
ଠିକ ଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମଲम् ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନନ୍ତ କୋଟି ବୈଷ୍ଣବ ଜନ की जय, श्री प्रभुपाद महाराज की जय। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଯେମିତି ଆମେ କାଲି ପଢିଥିଲେ ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଅର୍ଥାତ ମୋଷ୍ଟ କନଫିଡେନ୍ସିଆଲ ନଲେଜ, ସବୁଠାରୁ ଗୁପ୍ତତମ ଜ୍ଞାନ। ଭଗବାନ କାଲି କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ନା ଯେ ପତ୍ର ପୁଷ୍ପ ଫଳ ଫୁଲ କିଛି ବି ଜଳ ଟିକେ ବି ପ୍ରଦାନ କରେ ମତେ ଭକ୍ତିର ସହିତ, ମୁଁ ସେ ସବୁକୁ ଶ୍ରଦ୍ଧାର ସହିତ ଦେଇଥିଲେ ମୁଁ ସେଟା ଗ୍ରହଣ କରେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଗ୍ରହଣ କରେ। ତ କାଲିର ଏଇ ଥିଲା ମୁଖ୍ୟ ଜିନିଷ। ଆଜି ଆମେ ପଢିବା, ଭଗବାନ ଆଜି କହିବେ କେମିତି ତାଙ୍କର ବିଭୂତି ସବୁ ବର୍ଣ୍ଣନା କରିବେ ନା। ଅର୍ଜୁନ ପଚାରିବେ ଆଉ ତାଙ୍କର ବିଭୂତି ବିଷୟରେ ଭଗବାନ କହିବେ। ବିଭୂତି ମାନେ ହଉଛି ତାଙ୍କର ସବୁ ଐଶ୍ୱର୍ଯ୍ୟ, କୋଉଥିରେ ସେ କିଭଳି ଭାବରେ ଅଛନ୍ତି। ଆଉ ଆଜି ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ପଢିବା, ଚତୁଶ୍ଲୋକୀ ଗୀତା। ଦଶମ ଅଧ୍ୟାୟର ଅଷ୍ଟମ, ନବମ, ଦଶମ, ଏକାଦଶ ଏଇ ଚାରୋଟି ଶ୍ଲୋକକୁ ଚତୁଷ୍ପଦୀ ଗୀତା କୁହାଯାଏ। ମାନେ ଯଦି ଜଣେ ଗୀତା ପଢି ନ ପାରୁଛି ସମ୍ପୂର୍ଣ୍ଣ ଭାବରେ, ଏଇ ଚାରୋଟି ଶ୍ଲୋକ ଯଦି ଜଣେ ପାଠ କରୁଛି, ତାହେଲେ ସେ ଭିତରେ ପ୍ରାୟ ଗୀତାର ସବୁ ସାରାଂଶ ଜିନିଷ ପଳେଇ ଆସିବ। ହଁ, ତ ଦେଖିବା ଆଜି ଭଗବାନ କଣ କହୁଛନ୍ତି। ହରେ କୃଷ୍ଣ। ହରି ବୋଲ। My files. ବିଭୂତି ଯୋଗ, ଦଶମ ଅଧ୍ୟାୟ, ବିଭୂତି ଯୋଗ ଦେଖିବା। ତ ଭଗବାନ କଣ କହୁଛନ୍ତି? ହେ ମହାବାହୁ ଅର୍ଜୁନ, ତୁମେ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତୁମର ମଙ୍ଗଳ କାମନାରେ ମୁଁ ପୁଣି ଥରେ ମୋର ପରମ ବାଣୀ ଶୁଣାଇବି, ମନ ଦେଇ ଶୁଣ। ହଁ, ଭଗବାନ କଣ କହିଲେ? ମୁଁ ମୋର ତମର ପରମ ବାଣୀ ଶୁଣେଇବି, କାହିଁକି ତମେ ମୋର ଅତ୍ୟନ୍ତ ପ୍ରିୟ ଅଟ। ଏଇଠି ଚିତ୍ରରେ ଦିଆଯାଇଛି, ଗୋଟେ ଚିତ୍ର ଦିଆଯାଇଛି। ହରେ କୃଷ୍ଣ। କେହି କହିପାରିବେ କି ଏଇ ଚିତ୍ର କାହାର ଆଉ କୋଉ ସମୟର? ଚେଷ୍ଟା କରନ୍ତୁ କହିବା ପାଇଁ। ଆପଣ ମାନେ ସମସ୍ତେ ଜାଣିଥିବେ ପ୍ରାୟ ପ୍ରାୟ। ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ। ହରି ବୋଲ। ହରେ କୃଷ୍ଣ।
ପ୍ରଭୁଜୀ। ଆଜ୍ଞା।
କୁହନ୍ତୁ।
ଏଇ ଚିତ୍ରଟି ସେଇ ସମୟରେ ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପାଖକୁ ଯୁଦ୍ଧ ସମୟରେ ସାହାଯ୍ୟ ପାଇଁ ଯାଇଥିଲେ।
ହରି ବୋଲ। ଖୁବ ସୁନ୍ଦର ପ୍ରଭୁଜୀ, ବହୁତ ସୁନ୍ଦର। ହଉଛି ସେଇ ସମୟର। ଦେଖନ୍ତୁ ଏଇ ଚିତ୍ରରେ ଗୋଟେ ଜିନିଷ ଆମେ ଦେଖିବା ଯେ ଦୁର୍ଯ୍ୟୋଧନ ସେ ମୁଣ୍ଡ ପଟେ ବସିଛନ୍ତି ସିଂହାସନ ଉପରେ ନା, କାହିଁକି ନା ସେ ଅହଙ୍କାର, ତାଙ୍କ ଭିତରେ ଅହଙ୍କାର ରହିଛି, ମୁଁ ରାଜପୁତ୍ର ବା ଯୁବରାଜ ନା, ମୁଁ ରାଜ ପରିବାର, ମୁଁ କାହିଁକି କାର ପାଦ ପକ୍ଷେ ପଟେ ବସିବି? ଏଣୁ ସେ ବସିଛନ୍ତି ଭଗବାନଙ୍କର ମସ୍ତକ ପାଖରେ, ଆଉ ଅର୍ଜୁନ ବସିଛନ୍ତି ଭଗବାନଙ୍କର ପାଦ ପାଖ, ପାଦ ଦେଶରେ ତଳେ। କେବଳ ପାଦ ଦେଶରେ ବସିଛନ୍ତି ନାହିଁ, ପାଦ ଦେଶରେ ପୁଣି ତଳେ ବସିଛନ୍ତି ନାଇଁ। ଏମାନେ ଦୁଇ ଜଣ ସାହାଯ୍ୟ ମାଗିବା ପାଇଁ ଯାଇଛନ୍ତି ଭଗବାନଙ୍କ ପାଖକୁ। ଯେତେବେଳେ ଜଣେ ସାହାଯ୍ୟ ମାଗିବା ପାଇଁ ଆଉ ଜଣଙ୍କ ପାଖକୁ ଯାଚକ ହିସାବରେ ଯାଉଛି ମାଗିବା ପାଇଁ, ସେଇ ସମୟରେ କିଭଳି ବିନମ୍ରତା, ଗୋଟେ ଭକ୍ତର ଲକ୍ଷଣ ଏବଂ ଜଣେ ଅଭକ୍ତର ଲକ୍ଷଣ ଏଠି ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ ପାଉଛି। ଯେ ଜଣେ ଭକ୍ତ ସବୁବେଳେ ସେ କଣ ବିନମ୍ରତା, ମୋ କଥାଟି ପ୍ରଥମେ ଶୁଣନ୍ତୁ। କିନ୍ତୁ ଭଗବାନ କହନ୍ତି ଯେ ନା, ମୁଁ ଯେହେତୁ ଭଗବାନ ତାଙ୍କୁ ଦେଖିଛି, ମୁଁ ତାଙ୍କ କଥା ଆଗ ବୁଝିବି। ତାପରେ ସେମାନେ ମାଗିବେ, ଭଗବାନ କହିବେ, କଣ ପାଇଁ ତମେ ଆସିଛ? ତାଙ୍କର କଥା ସେମାନେ କହିବେ, ଆମେ ସାହାଯ୍ୟ ନବା ପାଇଁ ଆସିଛୁ। ତ ଭଗବାନ ଅର୍ଜୁନକୁ କହିବେ, ଠିକ ଅଛି, ତମେ ପ୍ରଥମେ ମାଗ, ତମକୁ କଣ ଦରକାର? ସେ କହିବେ ଭଗବାନ ଯେ, ସେ କହିବେ କୃଷ୍ଣକୁ, କୃଷ୍ଣ ପ୍ରଥମେ କହିବେ ଯେ ମୁଁ ଏଇ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, ମୁଁ ଏଇ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। କିନ୍ତୁ ଅର୍ଜୁନ କଣ କହନ୍ତି ଯେ ଆପଣ ଅସ୍ତ୍ର ନ ଧରନ୍ତୁ ପଛେ, ଆପଣ ଆମ ପକ୍ଷରେ ରହନ୍ତୁ। ଆଉ ଭଗବାନ କଣ କରନ୍ତି? ଦୁର୍ଯ୍ୟୋଧନକୁ ଦିଅନ୍ତି ତାଙ୍କର ସବୁ ଯୋଉ ନାରାୟଣୀ ସେନା, ସମ୍ପୂର୍ଣ୍ଣ ସେନା ଦେଇ ଦିଅନ୍ତି, ବିଶାଳ ସେନା ତାଙ୍କର। ଆଉ ଦୁର୍ଯ୍ୟୋଧନ ମନେ ମନେ ବହୁତ ଖୁସି ହୁଅନ୍ତି ଏବଂ ଅର୍ଜୁନକୁ ମୂର୍ଖ ବୋଲି ଭାବନ୍ତି। ସେ ଭାବନ୍ତି, ଦେଖ ମୂର୍ଖଟା ଇଏ ଗୋଟେ ମାନେ ଲୋକ ଯେ କିଛି ଅସ୍ତ୍ର ଧରିବନି, ଯୁଦ୍ଧ କରିବନି, ତାକୁ ନେଇକି ଇଏ କଣ କରିବ? ଯାହା ହଉ ଭଲ ହେଲା, ଇଏ ନିର୍ବୁଦ୍ଧିଆ ଲୋକ, ଇଏ ତାକୁ ମାଗିଲା, ମୁଁ ସହିତ ସୈନ୍ୟ ସାମନ୍ତ ସବୁ ପାଇଗଲି, ବଡ ବଡ ବହୁ ବିଶାଳ ସେନା ମୁଁ ପାଇଲି। କିନ୍ତୁ ଯୁଦ୍ଧର ରିଜଲ୍ଟ କଣ ହେଇଥିଲା ସେଇଟା ସମସ୍ତେ ଜାଣନ୍ତି ନା, ଯେ ଭଗବାନ ଯାହା ପକ୍ଷରେ ରହିବେ। ସେ କହିଥିଲେ, ଅର୍ଜୁନ କହିଥିଲେ ନା ମତେ କିଛି ଦରକାର ନାହିଁ, ଆପଣ କେବଳ ମୋ ପକ୍ଷରେ ରହନ୍ତୁ। ଏଣୁ ଯୋଉମାନେ ଜ୍ଞାନୀ ବ୍ୟକ୍ତି ସେମାନଙ୍କର ପାଇଁ ଭଗବାନ ସବୁ କିଛି। ଏ ଭୌତିକ ଜଗତର ଅନ୍ୟାନ୍ୟ ଭୌତିକ ବସ୍ତୁ ସେମାନେ ଆଶା କରନ୍ତି ନାହିଁ। ହରେ କୃଷ୍ଣ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ତ ଭଗବାନ କଣ କହିଲେ? ଯୋ ମାମଜମନାଦିಂ ଚ ବେତ୍ତି ଲୋକ ମହେଶ୍ୱରମ୍ ଅସମ୍ମୂଢ ସମାର୍ଥେଷୁ ସର୍ବ ପାପୌ ପ୍ରମୋଚ୍ୟତେ। ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁ ମାନଙ୍କର ଉତ୍ସ ଅଟେ। ଯିଏ ମତେ ଅବିନାଶୀ, ଆରମ୍ଭହୀନ, ସମଗ୍ର ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ଅଟେ। ଭଗବାନ କଣ କହିଲେ? ଯେ ଦେବତା ମାନେ କିମ୍ବା ମହାନ ସାଧୁ ମାନେ ମଧ୍ୟ ମତେ ଜାଣନ୍ତି, ମୋର ଉତ୍ପତ୍ତି ଜାଣନ୍ତି। ଭଗବାନ କୋଉଠୁ ସୃଷ୍ଟି ହେଲେ କେହି ଜାଣନ୍ତି ନାହିଁ। କାହିଁକି? ସେମାନେ ତ ଯୋଉମାନେ ଜାଣିବା ଦରକାର ସେମାନେ ତାଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ସେମାନେ କଣ ଜାଣିବେ? ସବୁ କିଛି ଭଗବାନଙ୍କ ଠାରୁ ସୃଷ୍ଟି ଅଟେ, କିନ୍ତୁ ଭଗବାନ କୋଉଠୁ ସୃଷ୍ଟି କେହି ଜାଣନ୍ତି ନାହିଁ। ସେ ଅଜନ୍ମା, ନିତ୍ୟ ଏବଂ ଶାଶ୍ୱତ ଅଟନ୍ତି। ଯିଏ ମତେ ଅବିନାଶୀ, ଆରମ୍ଭହୀନ ଏବଂ ସମସ୍ତ ଜଗତର ସର୍ବୋପରି ପ୍ରଭୁ, ଭଗବାନଙ୍କ ହଉଛନ୍ତି ଅବିନାଶୀ, ତାଙ୍କର କେବେ ନାଶ ନାହିଁ। ସେ ଆରମ୍ଭହୀନ ଅଟନ୍ତି। ଯେ ଆରମ୍ଭ ହେଲେ ଏଇଠି ସରିଲେ, ଏଇଭଳିଆ କିଛି ନାହିଁ। ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଏଣୁ ଭଗବାନ ଯେତେବେଳେ ଦେବକୀ ଏଇଠି ଦେବକୀ ମାଙ୍କର ଗର୍ଭରେ ଅଛନ୍ତି, ସେଇ ସମୟରେ ସମସ୍ତ ଦେବୀ ଦେବତା ଦର୍ଶନ କରିବା ପାଇଁ ଆସିଛନ୍ତି ଭଗବାନ। ଯିଏ ଏଇ କଥାଟା ଜାଣେ ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ। ସପ୍ତ ମହର୍ଷି, ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର ଏବଂ ମନୁଗଣ ସମସ୍ତେ ମୋ ମନରୁ ଜାତ। ଏମାନେ ସମସ୍ତେ ମଦଭାବଗତ ହୋଇ ମୋ ପରି ଶକ୍ତି ସମ୍ପନ୍ନ। ସେମାନଙ୍କ ଠାରୁ ସମଗ୍ର ଜୀବ ଜଗତ ସୃଷ୍ଟି ହେଇଛି। ତ ଭଗବାନ କହୁଛନ୍ତି ସପ୍ତ ମହର୍ଷି ତାଙ୍କ ଠାରୁ ସୃଷ୍ଟି ହେଲେ, ତାଙ୍କ ପୂର୍ବରୁ ଚାରି କୁମାର, ଚାରି କୁମାର ଯୋଉ ସନତ, ସନନ୍ଦ, ଆଉ ସନତ କୁମାର, ସନକ, ସନାତନ, ସନନ୍ଦ ଏବଂ ସନତ କୁମାର, ଏ ଚାରି କୁମାର ସବୁଦିନ ଏମାନେ କଣ ପିଲା, ଛୋଟ ପିଲା ହେଇକି ଥାଆନ୍ତି। ହଁ, ସବୁଦିନ ଛୋଟ, ଆଉ ସେମାନେ ଛୋଟ ପିଲା ହେଇକି ଥାଆନ୍ତି। ଏକଦମ ଛୋଟ, ବହୁତ ଛୋଟ ପିଲା, ଯେମିତି ଛୋଟ ପିଲାମାନେ ଉଲଗ୍ନ ହେଇକି ବୁଲୁଥାନ୍ତି, ହଁ, ସେଇଭଳିଆ ସେମାନେ ଛୋଟ ପିଲା, ପୁରା ଛୋଟ, ସେମାନେ ଅବଧୂତ ଅବସ୍ଥାରେ ଥାଆନ୍ତି ଏବଂ ସେମାନେ ଯୋଉଠିକି ଚାହାନ୍ତି ସେଠିକି ଯାଆନ୍ତି। ଏଇମାନେ ସମସ୍ତେ ଭଗବାନଙ୍କ ଠାରୁ ଜନ୍ମ। ଆଉ ମନୁଗଣ ସମସ୍ତେ ମୋ ମନରେ, ଭଗବାନଙ୍କର ମନରୁ ସେମାନେ ଜାତ। ଏମାନେ ସମସ୍ତେ ମଦଭାବଗତ ହୋଇ ମୋର ପରି ଶକ୍ତି ସମ୍ପନ୍ନ। ଏମାନେ ଭଗବାନଙ୍କ ଭଳିଆ ଶକ୍ତିଶାଳୀ ଅଟନ୍ତି ଏବଂ ଏମାନେ ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି। ଏତାं ବିଭୂତି ଯୋଗଂ ଚ ମମ ୟୋ ବେତ୍ତି ତତ୍ତ୍ୱତଃ ସୋ ଅବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତି ଜାଣେ, ସିଏ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ଭଗବାନ ଯେ ସତ୍ୟ, ଏବଂ ତାଙ୍କର ଶକ୍ତିକୁ ଯେ ଜାଣେ, ସେ ଭଗବାନଙ୍କର ଅନନ୍ୟ ସେବାରେ ନିୟୋଜିତ ହୁଏ। ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବା। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଧା ଭାବ ସମନ୍ୱିତା। ମୁଁ ସମସ୍ତ ଆଧ୍ୟାତ୍ମିକ ଏବଂ ବସ୍ତୁ ଜଗତର ଉତ୍ସ ଅଟେ। ସବୁ କିଛି ମୋ ଠାରୁ ଉତ୍ପନ୍ନ। ଜ୍ଞାନୀ ମାନେ ଏହା ସମ୍ପୂର୍ଣ୍ଣ ରୂପେ ଜାଣନ୍ତି ଏବଂ ମୋର ଭକ୍ତି ସେବାରେ ନିୟୋଜିତ ହୁଅନ୍ତି ଏବଂ ସମସ୍ତ ହୃଦୟ ସହିତ ମତେ ଉପାସନା କରନ୍ତି। ତ ଏ ସମସ୍ତ ଆଧ୍ୟାତ୍ମିକ ଜଗତ ହଉ କିମ୍ବା ଏ ଭୌତିକ ଜଗତ ହଉ, ଆଧ୍ୟାତ୍ମିକ ଜଗତ ଆମେ ଯୋଉ ଦେଖିଥିଲେ ଗୋଲୋକ ଚାର୍ଟ, ଗୋଲୋକ ଚାର୍ଟରେ ଆମେ କଣ ଦେଖିଥିଲେ ନା ଆଧ୍ୟାତ୍ମିକ ଜଗତରେ ଦେଖିଥିଲେ ଯେମିତି କି ସେ ବହୁତ ବଡ ଅଟେ। ଗୋଲୋକ ବୃନ୍ଦାବନ ଭଗବାନଙ୍କର, ଆଉ ତା ତଳକୁ ଥିଲା ବୈକୁଣ୍ଠ ଲୋକ। ଏଭଳି ଅନେକ ବ୍ରହ୍ମାଣ୍ଡ ଅଛି ଏବଂ ଅନେକ ବୈକୁଣ୍ଠ ଧାମ ଅଛି। କିନ୍ତୁ ଗୋଟିଏ ଗୋଲୋକ ଧାମ ଗୋଟିଏ ମାତ୍ର। ତ ଏଇଭଳିଆ ଭଗବାନ ତାଙ୍କର ଯୋଉ କାର୍ଯ୍ୟ ସବୁ ସେଇଥିବାର ତା ଦ୍ଵାରା ନିର୍ବାହ କରନ୍ତି। ଏବଂ ତଳେ ଦେଖିଥିଲେ ଆମେ ଭୌତିକ ଜଗତ। ଭୌତିକ ଜଗତ କୋଉଟା? ବ୍ରହ୍ମ ଲୋକ ଠାରୁ ପାତାଳ ଲୋକ ପର୍ଯ୍ୟନ୍ତ 14ଟି ଲୋକ ଅଛି ତା ଭିତରେ, ଏବଂ ୟାର ଭିତରେ ପୁଣି 28 ପ୍ରକାର ନର୍କ ଅଛି ନା, 27 ନା 28 ପ୍ରକାର ନର୍କ ଅଛି। ଏଇଭଳିଆ ବହୁତ ଅନେକ ଲୋକ ଅଛି। ଏ ସବୁ କିଛି ଭଗବାନଙ୍କ ଠାରୁ ସୃଷ୍ଟି। ସେ ସବୁଥିର ଉତ୍ସ ଭଗବାନ ଅଟନ୍ତି, ସବୁ କିଛି ତାଙ୍କ ଠାରୁ ଉତ୍ପନ୍ନ ଅଟେ। ଆଉ ଜ୍ଞାନୀ ଲୋକମାନେ ଏଇ ସବୁ ଯେହେତୁ ଜାଣନ୍ତି ଜ୍ଞାନୀ ମାନେ, ସେଇଥିପାଇଁ ସେମାନେ କଣ କରନ୍ତି? ଭଗବାନଙ୍କର ଭକ୍ତି ସେବାରେ ଲାଗିଯାଆନ୍ତି ଏବଂ ହୃଦୟର ସହିତ ଭଗବାନଙ୍କର ଉପାସନା କରନ୍ତି। ହରେ କୃଷ୍ଣ। ତ ଏଇଠି ଏହା ଜାଣିବା ଦରକାର ଯେ କୃଷ୍ଣ ହଉଛନ୍ତି ସବୁ ମୂଳ ତତ୍ତ୍ୱ। ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲେ, ଏମିତି ଆମକୁ ସିରିଏଲ ମାନଙ୍କରେ ଦେଖାଯାଇଛି, ଆମେ ଟିଭିରେ ପର୍ଦ୍ଦାରେ ଦେଖିଛୁ, ସିନେମାରେ ଦେଖିଛୁ ଯେ ଭଗବାନ ଥାନ୍ତି କ୍ଷୀର ସାଗରରେ ଥାନ୍ତି ଏବଂ ଦେବୀ ଦେବତା ମାନେ ଯାଇକି ତାଙ୍କ ପାଖରେ ପ୍ରାର୍ଥନା କରନ୍ତି। ଏଇ ସତ, ଏ ଠିକ, କ୍ଷୀର ସାଗର ଭଗବାନ ଥାନ୍ତି ଆଉ ତାଙ୍କ ପାଖକୁ ଦେବୀ ଦେବତା ମାନେ ଯାଇକି ପ୍ରାର୍ଥନା କରନ୍ତି। କାହିଁକି? ସେଟା ତାଙ୍କର ଅଫିସ, ସେଇଠି ସେ ବୁଝିବେ। ତାଙ୍କର ନିଜର ଧାମ ହଉଛି ଗୋଲୋକ ବୃନ୍ଦାବନ। କିନ୍ତୁ ସେ ଗୋଲୋକ ବୃନ୍ଦାବନ ଧାମଟି କୌଣସି ଜାଗାରେ ଦେଖାଏ ନାହିଁ କୌଣସି ସ୍ଥିତିରେ। ହଁ, ତ ସେଇ ଜିନିଷରେ ଆମେ ସେଇଠୁ ଦେଖୁ, ଆଉ ସମସ୍ତେ ଲୋକ ଭାବନ୍ତି ନା ନାରାୟଣ ହଉଛନ୍ତି ତାଙ୍କର ମୂଳ ରୂପ ହଉଛନ୍ତି ବିଷ୍ଣୁ ରୂପ, ଏବଂ ସେଇ ରୂପରୁ ଭଗବାନ ପୁଣି କୃଷ୍ଣ ଅବତାରରେ ଆସିଲେ। ଯେହେତୁ ସବୁ ଦେବାଦେବୀ ମାନେ ପ୍ରାର୍ଥନା କଲେ, ଏଣୁ କୃଷ୍ଣ ଅବତାର ଆସିଲେ। କିନ୍ତୁ ମୂଳ ଜିନିଷ ସେଇଟା ନୁହେଁ। ତା ଉପରେ ବି ସେ ହଉଛି ବୈକୁଣ୍ଠ ଧାମର କଥା ଦେଖା ହେଇଛି। ତା ଉପରେ ବି ଗୋଟିଏ ଧାମ ଅଛି, ଯେମିତି ଚିତ୍ରରେ ଦିଆଅଛି, ଉପରେ କୃଷ୍ଣ ଅଛନ୍ତି। ଆଉ କୃଷ୍ଣ ହିଁ ନିଜକୁ ବିସ୍ତାରିତ କରିଛନ୍ତି ନାରାୟଣ ରୂପରେ, ଭଗବାନ ବିଷ୍ଣୁ ରୂପରେ। ସେ ନିଜେ ହିଁ, ତାଙ୍କ ଭିତରେ କୌଣସି ଭେଦ ନାହିଁ। ସେ ନିଜେ ଭଗବାନ ନିଜେ ଶ୍ରୀକୃଷ୍ଣ ତାଙ୍କର ମୂଳ ସ୍ୱରୂପ, ଏବଂ ସେ ନିଜେ ବିଷ୍ଣୁ ରୂପରେ ନିଜକୁ ବିସ୍ତାରିତ ମହାବିଷ୍ଣୁ କରନ୍ତି। ସେ ମହାବିଷ୍ଣୁ ପୁଣି ଆମେ ଯେମିତି ପଢିଥିଲେ, ମହାବିଷ୍ଣୁ ପୁଣି ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ବିସ୍ତାରିତ ହୁଅନ୍ତି, ପୁଣି ଗର୍ଭୋଦକଶାୟୀ ବିଷ୍ଣୁ କ୍ଷୀରୋଦକଶାୟୀ ରୂପେ ବିସ୍ତାରିତ ହୁଅନ୍ତି। ଏଇଭଳିଆ ବିଭିନ୍ନ ସ୍ତରରେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ, ଗୋଲୋକ ବୃନ୍ଦାବନ ଠାରୁ ଜୀବର ଯୋଉ ସବୁଠାରୁ ଛୋଟ ଜୀବ ଆମେ ଯଦି ଭାବିବା, କୌଣସି ଜୀବ ଯୋଉ ସବୁଠାରୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ମଧ୍ୟରେ ମଧ୍ୟ ଭଗବାନ ପରମାତ୍ମା ରୂପରେ ବାସ କରନ୍ତି। ସେଇଭଳିଆ ଭଗବାନ ଚାରିଆଡେ ବ୍ୟାପ୍ତ ହେଇକି ଥାନ୍ତି। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଶୁଦ୍ଧ ଭକ୍ତ ମାନଙ୍କର ଚିନ୍ତାଧାରା ମୋ ଠାରେ ବାସ କରେ, ସେମାନଙ୍କର ଜୀବନ ମୋ ନିକଟରେ ସମର୍ପିତ, ଏବଂ ସେମାନେ ପରସ୍ପରକୁ ଆଲୋକିତ କରିବା ଏବଂ ମୋ ବିଷୟରେ କଥାବାର୍ତ୍ତା କରିବା ଦ୍ଵାରା ସେମାନେ ଅତ୍ୟଧିକ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ଏଇଠି ଭକ୍ତ କିଭଳିଆ, ଏଇଟା ଶୁଦ୍ଧ ଭକ୍ତ ମାନଙ୍କର ଲକ୍ଷଣ ଦିଆଯାଇଛି ନା। ଭଗବାନ କଣ କହିଲେ? ମୋର ଶୁଦ୍ଧ ଭକ୍ତ ମାନେ ଚିନ୍ତାଧାରା ଦ୍ଵାରା ମୋ ଠାରେ ବାସ କରେ। ଜଣେ ଶୁଦ୍ଧ ଭକ୍ତ ସର୍ବଦା ଭଗବାନଙ୍କର ଚିନ୍ତନ କରେ। ଏଣୁ ତା ଶୁଦ୍ଧ ଭକ୍ତର ତା ଚିନ୍ତନରେ ସର୍ବଦା ଭଗବାନ ଥାଆନ୍ତି ଏବଂ ଭଗବାନ ମଧ୍ୟ ସେଇ ଶୁଦ୍ଧ ଭକ୍ତର ଚିନ୍ତା କରନ୍ତି। ଏଣୁ ଶୁଦ୍ଧ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ବାସ କରେ। ସେମାନଙ୍କ ଜୀବନ ମୋ ନିକଟରେ ସମର୍ପିତ। ଶୁଦ୍ଧ ଭକ୍ତ ମାନେ ନିଜ ଜୀବନକୁ ସମର୍ପିତ କରନ୍ତି, ଯେମିତି ପ୍ରଭୁପାଦ ମହାରାଜ କରିଥିଲେ। ଜୀବନର ଅନ୍ତିମ ସମୟରେ ମଧ୍ୟ ଆପଣମାନଙ୍କ ପାଖରେ ୟୁଟ୍ୟୁବରେ ଭିଡିଓ ଆଭେଲେବଲ ଅଛି, ଆପଣମାନେ ଦେଖିବେ ଯେ ଜୀବନର ଅନ୍ତିମ ସମୟରେ ମଧ୍ୟ ଯେତେବେଳେ ପ୍ରଭୁପାଦ ମହାରାଜ ପୁରା ବେଡ ରିଡେନ ଅଛନ୍ତି ନା, ଏଇ ମୃତ୍ୟୁ ଆସିବ, ସେଇ ସମୟରେ ମଧ୍ୟ ସେ ଶ୍ରୀମଦ୍ ଭଗବତ ଗୀତାର ମାନେ ସେଇଟାକୁ କହୁଛନ୍ତି ଶ୍ଲୋକ ଗୁଡାକ, ଆଉ ତାଙ୍କର ଯୋଉ ଶିଷ୍ୟ ମାନେ ବସିକିରି ସେ ରେକର୍ଡିଂ ମେସିନରେ ରେକର୍ଡିଂ କରୁଛନ୍ତି ଏବଂ ତାକୁ ଲେଖୁଛନ୍ତି ନା। ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ, ମୃତ୍ୟୁ ସମୟ ପର୍ଯ୍ୟନ୍ତ ଜଣେ ଭଗବାନଙ୍କ ପାଇଁ ତାର ଜୀବନକୁ ସମର୍ପିତ କରିଛି। ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। ପ୍ରତ୍ୟେକ ସମୟରେ କୌଣସି ଅସୁବିଧା ଭୋଗ ନ କରିଛନ୍ତି ନା, ତାଙ୍କୁ ବିନା ଅର୍ଥରେ, ସେ ଅର୍ଥ ବହୁତ କମ ଅର୍ଥ ସମ୍ବଳରେ ସେଇଭଳିଆ ସମୟରେ ସେ ଆମେରିକା ଗତି କଲେ, ବିଦେଶ। ହଁ, ସେଇ ସମୟରେ ହାର୍ଟ ଆଟାକ ଦ୍ଵାରା ସେ ଆକ୍ରାନ୍ତ ହେଇଛନ୍ତି। ହଁ, ସେଇଠି ଗୋଟେ ଅଜଣା ଦେଶ, ତାର ସଂସ୍କୃତି ଜଣା ନାହିଁ, ତାର କିଛି ତାଙ୍କୁ ଜଣା ନାହିଁ, ସେ ସଂସ୍କୃତି ଜାଗାରେ ଅର୍ଥ ନାହିଁ, ସେଇ ଜାଗାରେ ଯାଇକରି କୃଷ୍ଣ ଭକ୍ତି ପ୍ରଚାର କରିବା, ଅନ୍ୟ ସେଇଠି ତାର କଲଚର ଅଲଗା, ତାଙ୍କର ଧର୍ମ ଅଲଗା, ତାଙ୍କର ସଂସ୍କୃତି ସବୁ କିଛି ଅଲଗା, ଟୋଟାଲି ଡିଫରେଣ୍ଟ। ହଁ, ସେମାନେ କିଛି ଜାଣନ୍ତି ନାହିଁ ୟା ବିଷୟରେ। ଆଉ ସେଇଠି ଯାଇକରି ଭଗବାନଙ୍କର କୃଷ୍ଣ ଭକ୍ତି ପ୍ରଚାର କରିବା କଥା ମାନେ କଳ୍ପନା କରିବା ବି ମାନେ କେତେ ଭୟଙ୍କର କଥା। କି ଭଳିଆ ପରିସ୍ଥିତିରେ ସେ କରିଛନ୍ତି ଏବଂ ତାଙ୍କ ଜୀବନକୁ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ପାଇଁ। ସେଇଥିପାଇଁ ନା, ସେଇଥିପାଇଁ ମହାରାଜଙ୍କର ଏତେ ଦେଖନ୍ତୁ, ଆଜି ମଧ୍ୟ ତାଙ୍କର ମୃତ୍ୟୁ ପରେ ମଧ୍ୟ ଇସ୍କନ ଆହୁରି ଅଧିକା ଗ୍ରୋ କରିଛି। ତାଙ୍କ ସମୟରେ ସେ 108 ମନ୍ଦିର କରିଥିଲେ ସେଇ ସମୟରେ, ଏବେ 600ରୁ ଅଧିକା ମନ୍ଦିର ହେଲାଣି। ତ ଏଇଭଳିଆ ଆଉ ଇସ୍କନ ମନ୍ଦିର ମାନେ କଣ? ଇସ୍କନ ମନ୍ଦିର ମାନେ କେବଳ ଏଭଳିଆ ନୁହେଁ କି ଗଲେ ଆଉ ମୁଣ୍ଡିଆ ମାରିଲେ, ନଡିଆ ପଟିକି ପଳେଇ ଆଇଲେ, ନା, ଏଇଭଳିଆ ନୁହେଁ। ଏଇଠି ଭକ୍ତ ତିଆରି ହୁଅନ୍ତି, ସେ ଶିକ୍ଷା ଦିଆଯାଏ, ଜ୍ଞାନ ଦିଆଯାଏ, ସମର୍ପିତ ବ୍ୟକ୍ତି ମାନେ ସେଇଠି ରହନ୍ତି। ତ ସେମାନେ ପରସ୍ପରକୁ ଏଠି ଭକ୍ତମାନଙ୍କ ଲକ୍ଷଣ ଦିଆଯାଇଛି, ସେମାନଙ୍କ ଜୀବନ ମୋ ନିକଟରେ ସମର୍ପିତ, ଭଗବାନଙ୍କ ନିକଟରେ ସେମାନେ ସମର୍ପିତ କରିଥାନ୍ତି ଏବଂ ସେମାନେ ପରସ୍ପରକୁ ଆଲୋକିତ କରିବା ଏବଂ ମୋ ବିଷୟରେ କଥାବାର୍ତ୍ତା କରିବା ଦ୍ଵାରା ସେମାନେ ଅତ୍ୟଧିକ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ଦେଖନ୍ତୁ, ଭଗବାନ କହିଛନ୍ତି ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ 5000 ବର୍ଷ ପୂର୍ବେ, ଆଉ ସେଇଟାକୁ ଜୀବନରେ କରିକି ଦେଖେଇଛନ୍ତି ପ୍ରଭୁପାଦ ମହାରାଜ, ପ୍ରତିପାଦନ କରିଛନ୍ତି ଭଗବାନଙ୍କର ବାଣୀକୁ ସତ୍ୟ ଭାବରେ। ନା ଏବେ ପର୍ଯ୍ୟନ୍ତ ତାଙ୍କରି କଥା ଆମେ ଶ୍ରୀ ପ୍ରଭୁପାଦ ମହାରାଜଙ୍କର ସେଇ ବ୍ୟବସ୍ଥା ସେ କରି ଯାଇଛନ୍ତି, ଯୋଉଥିପାଇଁ ଆଜି ମଧ୍ୟ ଦେଖନ୍ତୁ ଆପଣ ମାନେ ଶୁଣୁଛନ୍ତି, ଧ୍ୟାନ ଦେଇକି ଶୁଣୁଛନ୍ତି। ଆମେ ଏବେ ପରସ୍ପର ଭିତରେ ଭଗବାନଙ୍କର କଥା କୁହା ଶୁଣା ହଉଛୁ ନା, ତ ପରସ୍ପରକୁ ସେମାନେ ଆଲୋକିତ କରନ୍ତି, କଥାବାର୍ତ୍ତା କରନ୍ତି ଏବଂ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ ହୁଅନ୍ତି। ହରି ବୋଲ। ତେଷାಂ ସତତୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ୟେନ ମାମୋପୟାନ୍ତି ତେ। ଯେଉଁମାନେ ହରି ବୋଲ। ମୋର ଭଏସ ଆସୁନାହିଁ କି?
ନାଇଁ ପ୍ରଭୁ, ଏବେ ଆସିଲା।
କୃଷ୍ଣ ଆସୁଛି ପ୍ରଭୁ।
ଠିକ ଅଛି, ଠିକ ଅଛି।
ପ୍ରଭୁଜୀ, କିଏ ଜଣେ ମଝିରେ ମଝିରେ କଲ୍ କରିଦଉଛନ୍ତି ପ୍ରଭୁଜୀ।
ଆଜ୍ଞା, ଫୋନ ରେ ଅଛି, କରା ଅଛି ନା, ଫୋନ ଲୋକ ଜାଣୁନାହାନ୍ତି, କଣ କରିବା। ଠିକ ଅଛି। ତ ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ ଏବଂ ମତେ ପ୍ରେମ ସହିତ ଉପାସନା କରନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦିଏ। ଏଣୁ ସେମାନେ ମୋ ପାଖକୁ ଆସିପାରନ୍ତି ନାହିଁ, ଆସିପାରନ୍ତି, ସରି ଭୁଲ। ତ କଣ ହେଲା, ଭଗବାନଙ୍କ ପ୍ରତି ଯୋଉମାନେ ଉତ୍ସର୍ଗୀକୃତ, ଯୋଉମାନେ ନିଜକୁ ଜୀବନକୁ ଭଗବାନ ପାଇଁ ସମର୍ପିତ କରିଦେଇଛନ୍ତି ଏବଂ ଭଗବାନଙ୍କ ପାଖରେ ଭଗବାନଙ୍କର ପ୍ରେମ ସହିତ ଉପାସନା କରନ୍ତି, ଭଗବାନ ସେମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଆଉ କାହିଁକି ଜ୍ଞାନ ପ୍ରଦାନ କରନ୍ତି? ଭଗବାନ ଏଇଭଳିଆ ଜ୍ଞାନ ଦିଅନ୍ତି ଯେଭଳି କି ସେମାନେ ଭଗବାନଙ୍କ ପାଖକୁ ଆସିପାରିବେ, ଏଇ ରାସ୍ତାରେ ଚାଲିପାରିବେ ନା। ସେଇଥିପାଇଁ ଭଗବାନ ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଅର୍ଥାତ୍ ଜଣେ କେବଳ ଏଠି କୁହାଯାଉଛି, ଜଣେ କେବଳ ପ୍ରୟାସ କରିବା ଦରକାର। ଜଣେ ଯଦି ଚାହିଁବ ଯେ ମୁଁ ଭଗବାନଙ୍କର ଭକ୍ତି ସେବା କରିବି, ଜଣଙ୍କ ଭିତରେ ଯେ ସେ ଶ୍ରଦ୍ଧା ଥିବ ଆଉ ସେ ଇଚ୍ଛା ଥିବ କି ମୁଁ ଏଇଟା କରିବି, ଭଗବାନଙ୍କର ଭକ୍ତି ସେବାରେ ଲାଗିଯିବି, ତାହେଲେ ଭଗବାନ ତାଙ୍କୁ ସେ ଜ୍ଞାନ ପ୍ରଦାନ କରନ୍ତି। କେମିତି କଲେ କୋଉଠୁ ସେ ଯାଇପାରିବ, କେମିତି କୋଉଠୁ ତାକୁ ଜ୍ଞାନ ମିଳିବ। ଏଠି ମୁଁ ଗୋଟେ କଥା ଶୁଣୁଥିଲି ଯେ ଇଏଙ୍କର କଣ କି ଆମର ଯୋଉ ବହୁତ ସୁନ୍ଦର କଥା କୁହନ୍ତି, କଣ ତାଙ୍କ ନାଁଟା ମୁଁ ଭୁଲି ଯାଉଛି, ୟଙ୍ଗ ଜଣେ, ଓହୋ।
ଅମୋଘ ଲୀଳା ପ୍ରଭୁ।
ଏମିତି ଆଜ୍ଞା।
ଅମୋଘ ଲୀଳା ପ୍ରଭୁ ନା?
ଅମୋଘ ଲୀଳା ନାଇଁ, ଅମୋଘ ଲୀଳା ନାଇଁ, ଆଉ ଜଣେ ୟଙ୍ଗ କିଏ ଅଛନ୍ତି କି ଯୋଉ ପ୍ରାୟ ପ୍ରାୟ କହନ୍ତି, ମାନେ ପୁରା ବହୁତ ପୁଅ ପିଲା ଭଳିଆ ଅଛନ୍ତି, ତାଙ୍କ କଥା ବଢିଆ ଲାଗେ କି ପ୍ରଭୁ। ରହନ୍ତୁ, ସେ କଣ ଠିକ ଅଛି, ମୁଁ କଥାଟା କହିଦଉଛି, ପରେ ନାଁ ମନେ ପଡିଲେ କହିଦେବି।
ଅମରେନ୍ଦ୍ର ନା କଣ?
ଅମରେନ୍ଦ୍ର ପ୍ରଭୁ, ହରି ବୋଲ। ହଁ, ସେ ଅମରେନ୍ଦ୍ର। ତ ତାଙ୍କର ଗୋଟେ ଛୋଟିଆ କ୍ଲିପ ମୁଁ ଦେଖିଥିଲି ଏଇ କିଛି ଦିନ ଭିତରେ, ଯେ ସେ କହିଲେ ଯେ ଗୋଟେ ଲୋକର କେମିତି ଭଗବତ ଭକ୍ତି ତା ଭିତରେ କେମିତି ଆସେ ନା, କୃଷ୍ଣ ଭକ୍ତି ଭଗବାନଙ୍କର ଜଣଙ୍କ ଭିତରେ କେମିତି ଆସେ ନା, କେହି କୌଣସି ଜୀବ କେବେ ବି ଚାହିଁକିରି ଭଗବତ ଭକ୍ତି ପ୍ରାପ୍ତ କରିପାରିବ ନାହିଁ। ଜୀବ ଯଦି ଇଚ୍ଛା କରୁଛି ମୁଁ ଭକ୍ତି କରିବି, ସେ କରିପାରିବ ନାହିଁ, ତାର ଏତିକି ସାମର୍ଥ୍ୟ ହିଁ ନାହିଁ। ଭଗବାନଙ୍କୁ ବୁଝିବା, ନିଜ ଜୀବନକୁ ଉଦ୍ଧାର କରେଇବା, ୟାର ସାମର୍ଥ୍ୟ ଜୀବ ଭିତରେ ନାହିଁ। କଣ କରନ୍ତି, ଯେତେବେଳେ ଭଗବାନ ଗୋଲୋକ ଧାମରେ ଥାଆନ୍ତି, ଭଗବାନ ଯେତେବେଳେ ଇଚ୍ଛା କରନ୍ତି କାହାରି ପ୍ରତି, ସବୁ ଜୀବ ତ ଭଗବାନ ତ କରୁଣାମୟ, ସମସ୍ତଙ୍କ ପ୍ରତି କରୁଣା କରନ୍ତି। କିନ୍ତୁ ଜୀବର ଗୋଟେ ଇଚ୍ଛା ଅଛି ଯେ ମୁଁ କିଛି ଭୋଗ କରିବି, ଏଣୁ ସେ ଭୋଗ କରୁଥାଏ। ତ ସେଇ ଭୋଗ ଭିତରେ ସେ ଲିପ୍ତ ରହିଥାଏ ଏବଂ ଦୁଃଖ ସୁଖ ଭୋଗ କରୁଥାଏ। କିନ୍ତୁ ଯେତେବେଳେ ରାଧାରାଣୀ ଦେଖନ୍ତି ବୋଲ ବୃନ୍ଦାବନ ଯେ ରାଧାରାଣୀ କୃପା କରନ୍ତି, କରୁଣା କରନ୍ତି କାହାରି ପ୍ରତି, ସେ ଭାବନ୍ତି ଏ ଜୀବ ବହୁ ଦିନ ରହିଲାଣି, ୟା ପ୍ରତି ଟିକେ କରୁଣା କରାଯାଉ, ୟାକୁ ଟିକେ ମାନେ ଏବେ ୟାକୁ ଗୋଲୋକ ଧାମକୁ ଆଣିବା। ଯେତେବେଳେ ସେ ଇଚ୍ଛା କରନ୍ତି, ସେତେବେଳେ ସେ ଗୁରୁ ଏବଂ ବୈଷ୍ଣବ ଭାବରେ ତାଙ୍କର କରୁଣାକୁ ପ୍ରଦାନ କରନ୍ତି। ଜୀବନରେ ଗୁରୁ ଏବଂ ବୈଷ୍ଣବ ଆସନ୍ତି। କୌଣସି ବୈଷ୍ଣବଙ୍କ ସହିତ, କୌଣସି ଗୁରୁଙ୍କର ସହିତ ଆମର ସମ୍ବନ୍ଧ ସ୍ଥାପିତ ହୁଏ ନା। ଏମିତି ସହଜରେ ଆମେ ବୈଷ୍ଣବ ମାନଙ୍କର ଯୋଉ ସଙ୍ଗ ଲାଭ କରୁ, ଏମିତି ଆମକୁ ମିଳିଯାଏନି। ସେଇଠି ରାଧାରାଣୀ କରୁଣା କରନ୍ତି। ରାଧାରାଣୀ ଯେତେବେଳେ କହନ୍ତି ନା, ଏଇ ଜୀବ ଉଦ୍ଧାର ହବା ଦରକାର, ଇଏ ବହୁତ ଦିନ କଷ୍ଟ ପାଇଲାଣି, ତାପରେ ସେ ଜୀବ ପ୍ରତି କରୁଣା ଯେତେବେଳେ କରନ୍ତି, ଗୁରୁ ଏବଂ ସାଧୁ ରୂପରେ, ବୈଷ୍ଣବ ରୂପରେ ରାଧାରାଣୀଙ୍କର କରୁଣା ଆମ ପାଖକୁ ଆସି ପହଞ୍ଚେ। କୌଣସି ବୈଷ୍ଣବଙ୍କର ଆମେ ସଂସ୍ପର୍ଶରେ ଆସୁ, ସେତେବେଳେ ଆମ ଭିତରେ ସେଇ ଚେତନା ଜାଗ୍ରତ ହୁଏ। ଆମ ଭିତରେ ସେ ମାନେ ଯୋଉ ଇଚ୍ଛା ଭଗବାନଙ୍କ ପ୍ରତି ପାଇବାର ଇଚ୍ଛା, କିମ୍ବା ଏଇ ଯୋଉ ଭକ୍ତି ବୀଜ ଅଙ୍କୁରିତ, ମାନେ ସେଇଟା ପବନ ବୁଣି ଦିଅନ୍ତି। ସାଧୁ ଆସି କଣ କରନ୍ତି? ଭକ୍ତିର ବୀଜ ଆସିକିରି ଶରୀର ମାନେ ଜୀବ ଶରୀର ଭିତରେ ବୁଣି ଦେଇକି ଯାଆନ୍ତି, ଯେମିତି ସେ ଭକ୍ତିଲତା ବଢିବ। ଆଉ ଭଗବାନ ତାକୁ ସେ ଜ୍ଞାନ ପ୍ରଦାନ କରନ୍ତି ଯେ କେମିତି ସେ ଭକ୍ତିଲତା ଧୀରେ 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 ବୃଦ୍ଧି ପାଇବ, ବଢିବ। ଆଉ ସେ ଭକ୍ତିଲତା ବଢିକିରି ସେ ଯାଇକି ଭଗବାନଙ୍କର ଶରଣରେ ଆସିଯିବ। ତ ସେଇଭଳିଆ ଏଠି କୁହାଯାଇଛି ଯେ ପ୍ରେମ ଭଗବାନ ସେମାନଙ୍କୁ ଜ୍ଞାନ ଦିଅନ୍ତି, ଏଣୁ ସେମାନେ ତାଙ୍କ ପାଖକୁ ଆସିପାରନ୍ତି। ଏଣୁ ପ୍ରଥମେ ନିଜକୁ ଉତ୍ସର୍ଗ କରିବାକୁ ପଡିବ, ଭଗବାନ ପ୍ରତି ଆମେ ସମର୍ପିତ ହେବାକୁ ପଡିବ। ହରି ବୋଲ। ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜಂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଦୟା ହେତୁ ମୁଁ ସେମାନଙ୍କ ହୃଦୟରେ ବାସ କରି ଜ୍ଞାନର ଜ୍ୟୋତିର ପ୍ରଦୀପ ଦ୍ଵାରା ଅଜ୍ଞତାର ଜନ୍ମିତ ଅନ୍ଧକାରକୁ ନଷ୍ଟ କରିଦିଏ। ଜୀବମାନଙ୍କୁ ଦୟା କରି ସେଇ ଯୋଉମାନେ ଏଇଭଳିଆ ଭଗବାନଙ୍କ ପ୍ରତି ସମର୍ପିତ ହୁଅନ୍ତି, ଭଗବାନ ସେମାନଙ୍କୁ ଦୟା ପ୍ରକାଶ କରନ୍ତି ଏବଂ ତାଙ୍କ ହୃଦୟରେ ବାସ କରନ୍ତି। ଆଉ ଯୋଉଠି ଭଗବାନ ରହିବେ, ଯାହାର ହୃଦୟରେ ବାସ କରିବେ, ସେଠି ଆଉ କଣ ଅଜ୍ଞାନତା ରହିବ? ସେଠି ଆଉ ଅଜ୍ଞାନତା ବୋଲି କିଛି ରହିବ ନାହିଁ। ଜ୍ଞାନର ପ୍ରଦୀପ ତା ହୃଦୟରେ ସେ ଜାଳି ଦିଅନ୍ତି।
ଯୋଉ ଜ୍ଞାନର ପ୍ରଦୀପ
40 ଟଙ୍କା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ରେଣୁକା।
ହରେ କୃଷ୍ଣ ପ୍ରଭୁ।
ମୋର ଭଏସ ଆସୁଛି ନା?
ଆସୁଛି, ଆସୁଛି ପ୍ରଭୁ, ଆସୁଛି।
ହଁ, ଠିକ ଅଛି, ଠିକ ଅଛି।
ପ୍ରଭୁ ମ୍ୟୁଟ ହୁଅନ୍ତୁ। ସେଟା ତାଙ୍କର
ଆପଣ ମ୍ୟୁଟ କରିଦିଅନ୍ତୁ ମାତାଜୀ, ଆପଣ ମ୍ୟୁଟ କରିଦିଅନ୍ତୁ। ଆପଣ ଆପଣ
ଆଜ୍ଞା।
ହଁ, କୋ ହୋଷ୍ଟ ଆପଣ ଟିକେ ଧ୍ୟାନ ଦେବେ, କୋଉଠୁ ଯଦି ଡିଷ୍ଟର୍ବାନ୍ସ ଆସୁଥିବ ଆପଣ ଟିକେ ମ୍ୟୁଟ କରିବେ, ଠିକ ଅଛି?
ଧ୍ୟାନ ରହିବ ପ୍ରଭୁ ଏଥର।
ଆଉ ଯଦି ମୋର ଭଏସ ନ ଆସିବ ଆପଣ କହିବେ। ହଁ, ଠିକ ଅଛି। ତ ସେମାନଙ୍କୁ ଭଗବାନ କଣ କରନ୍ତି?
ହଁ ପ୍ରଭୁ।
ଭକ୍ତ ମାନଙ୍କୁ ଦୟା କରନ୍ତି ଏବଂ ଭକ୍ତ ମାନଙ୍କ ହୃଦୟରେ କଣ ଜ୍ଞାନର ପ୍ରଦୀପ ଜାଳି ଦିଅନ୍ତି। ଏଇଠି ଦେଖିଥିବେ ଆପଣ ମାନେ ଯେ ଅନେକ ଭକ୍ତ ଏଇଭଳିଆ ଥାଆନ୍ତି, ତାଙ୍କର ଏମିତି ଭୌତିକ ବିଦ୍ୟାର ମାନେ ବହୁତ ଡିଗ୍ରୀ ନଥାଏ, କିଛି ନଥାଏ, ବହୁତ କମ, ମାନେ ବହୁତ ପାଠ ପଢି ନଥାନ୍ତି, କିନ୍ତୁ ସେମାନେ ବହୁତ ଜ୍ଞାନୀ। ଯଦିଓ ଭୌତିକ ପାଠ କିଛି ପଢି ନାହାନ୍ତି, ତାଙ୍କ ଭିତରେ ଅନେକ ଜ୍ଞାନ, ଶାସ୍ତ୍ର ବି ବେଶୀ ପଢି ନଥିବେ, କିନ୍ତୁ ସମସ୍ତ ଶାସ୍ତ୍ରର ଜ୍ଞାନ ତାଙ୍କ ଭିତରେ ଭର୍ତ୍ତି ହେଇକି ଥାଏ। କୋଉଠୁ ଆସେ ସେ ଜ୍ଞାନ? ସେ ଭଗବାନ ଦିଅନ୍ତି। ଏଇଠି ଭଗବାନ କହୁଛନ୍ତି ଯେ ଯଦି ଭଗବାନଙ୍କର ଜଣେ ସମର୍ପିତ ହୁଏ, ଯୋଉଠି ହୃଦୟରେ ଭଗବାନ ବାସ କରିବେ ନା, କୁହାଯାଇଛି ନା ଯେ କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର। କୃଷ୍ଣ ସୂର୍ଯ୍ୟ ଭଳିଆ ଏବଂ ମାୟା ହଉଛି ଅନ୍ଧକାର। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଅର୍ଥାତ୍ ଯୋଉଠି କୃଷ୍ଣ ରହିବେ, ଭଗବାନ ରହିବେ, ଭଗବାନ ଶ୍ରୀକୃଷ୍ଣ ରହିବେ, ସେଠି ଅନ୍ଧକାରର ସ୍ଥାନ ନାହିଁ। ଯେମିତି ସୂର୍ଯ୍ୟଙ୍କର ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଆଉ ଅନ୍ଧକାର ଗୋଟିଏ ସାଙ୍ଗେ ସାଙ୍ଗେ ଉଦୟ ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଚାରିଆଡେ ଆଲୋକ ବ୍ୟାପ୍ତ ହେଇଯିବ, କୋଉଠି ଟିକେ ଅନ୍ଧକାର ରହିବ ନାହିଁ। ମାନେ ଏବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପ୍ରଥମ କିରଣ ହିଁ ଆଲୋକ କରିଦିଏ, ତାକୁ ଦୁଇ ପରେ ଆମେ ଅପେକ୍ଷା କରିବା ଦରକାର ନାହିଁ। ତ ଏଇଭଳିଆ ଭଗବାନ ଯେତେବେଳେ ମଣିଷର ହୃଦୟରେ ଉଦୟ ହେଇଯିବେ ନା, ଯେତେବେଳେ ଭଗବାନ ହୃଦୟରେ ବାସ କରିବେ, ଭଗବାନ ତ ସବୁବେଳେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନା, ଆମେ ତାଙ୍କ କଥା ଶୁଣୁନା। ତ ଆମେ ଯେତେବେଳେ ଭଗବାନ ପ୍ରକାଶିତ ହେଇଯାଆନ୍ତି, ଯେମିତି ସୂର୍ଯ୍ୟ ତ ଥାଆନ୍ତି ସବୁବେଳେ ଆକାଶରେ, କେତେବେଳେ ନାହାନ୍ତି, ଠିକ ଅଛି, ଆମ ପଟକୁ ନଥାନ୍ତି ନା, କିନ୍ତୁ ସୂର୍ଯ୍ୟ ଆକାଶରେ ସବୁବେଳେ ଅଛନ୍ତି, ଏଇଠି ନହେଲେ ଆଉ କୋଉଠି ପ୍ରକାଶିତ ହଉଛନ୍ତି। ଏଣୁ ଭଗବାନ ସବୁବେଳେ ଅଛନ୍ତି, କିନ୍ତୁ ଭଗବାନଙ୍କୁ ଆମେ ଯେତେବେଳେ ଜାଣୁ, ଯେତେବେଳେ ଭଗବାନ ପ୍ରକାଶିତ ହୁଅନ୍ତି, ସେତେବେଳେ ଯେତେବେଳେ ଏଇ ଯୋଉ ଅଜ୍ଞାନତାର ଅନ୍ଧକାର ସବୁ ଦୂର ଯାଏ, ଗୋଟିଏ ଭଗବାନଙ୍କର ଯେତେବେଳେ ଏମିତି ସୂର୍ଯ୍ୟ ଯେମିତି ଉଦୟ ହେବା ମାତ୍ରେ ଅନ୍ଧକାର ଚାଲିଯାଏ, ସେମିତି ଭଗବାନ ପ୍ରକାଶିତ ହେବା ମାତ୍ରକେ ହୃଦୟ ଭିତରେ ଅନ୍ଧକାର ସବୁ, ଅଜ୍ଞାନତାର ଅନ୍ଧକାର ଦୂର ହେଇଯାଏ। ତାଙ୍କୁ ଆଉ କିଛି ଶାସ୍ତ୍ର ପଢିବା ଦରକାର ନାହିଁ, ସେ ସବୁ ଜାଣନ୍ତି ଯୋଉମାନଙ୍କ ଭିତରେ ଭଗବାନ ବାସ କରି ପ୍ରକାଶିତ ହେଇଯାଆନ୍ତି। ହରି ବୋଲ। ଭଗବାନ ଏଇଟା କହୁଛନ୍ତି, ପରମ ବ୍ରହ୍ମ ପରମ ଧାମಂ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟମାଦିଦେବମଜಂ ବିଭୁಂ ଆହୁସ୍ତ୍ୱାମୃଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଲୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହୁଛନ୍ତି ଆପଣ ହିଁ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର କାରକ, ଦିବ୍ୟ ଶାଶ୍ୱତ ପୁରୁଷ, ଆଦ୍ୟ ଦେବ, ଅଜନ୍ମା ଓ ସଚରାଚର ବ୍ୟାପ୍ତ ବୋଲି ଦେବର୍ଷି ନାରଦଙ୍କ ସହିତ ଅସିତ, ଦେବଳ, ବ୍ୟାସ ଆଦି ସକଳ ଋଷିଗଣ ଏହା କହିଛନ୍ତି। ପୁଣି ଏବେ ଆପଣ ହିଁ ସେଇ କଥା ମତେ କହୁଛନ୍ତି। ତ ଅର୍ଜୁନ କଣ କହିଲେ? ଏଇଠି ସ୍ୱୀକାର କଲେ ନା। ଲୋକଙ୍କର ପ୍ରାୟ ଧାରଣା ଅଛି ଯେ ଭଗବାନ ଅର୍ଜୁନ କଣ କଲେ, ଯେତେବେଳେ ଭଗବାନ ତାଙ୍କୁ ବିଶ୍ୱରୂପ ଦେଖେଇଲେ, ବିଶ୍ୱରୂପ ସେ ବିଶ୍ୱାସ କରୁନଥିଲେ, ଯେତେବେଳେ ବିଶ୍ୱରୂପ ଦେଖେଇଲେ ତାକୁ ବିଶ୍ୱାସ କଲେ। ନା, ଏଇଭଳିଆ ନୁହେଁ।
ଦଶମ ଦଶ ଏକରେ ଭଗବାନ ଯାଇକରି ଏକାଦଶ ଅଧ୍ୟାୟରେ ଦେଖେଇବେ ବିଶ୍ୱରୂପ, ତା ପୂର୍ବରୁ ଦଶମ ଅଧ୍ୟାୟରେ ସେ ସ୍ୱୀକାର କରୁଛନ୍ତି ଯେ ଆପଣ ହିଁ ପରମ ବ୍ରହ୍ମ ଏବଂ ପରମ ଧାମ ଅଟନ୍ତି। ନା ପରମ ବ୍ରହ୍ମ, ଆମେ ବ୍ରହ୍ମ ପଢିଥିଲେ, ଜୀବ ତତ୍ଵ ଆମେ ସେ କାଲି ପଢିଥିଲେ ନା, ବ୍ରହ୍ମ ହଉଛନ୍ତି ଜୀବ, ଆଦିଭୂତ ଆଦି ଦୈବ ଯୋଉ ପଢିଥିଲେ ସେଥିରେ ବ୍ରହ୍ମ ପଢିଥିଲେ, କାଲି ନାଇଁ ପରଦିନ। ତ ବ୍ରହ୍ମ କିନ୍ତୁ ପରମ ବ୍ରହ୍ମ, ଭଗବାନ ହଉଛନ୍ତି ପରମ ବ୍ରହ୍ମ, ଶ୍ରେଷ୍ଠ ଆଉ ପରମ ପବିତ୍ର କାରକ ଅଟନ୍ତି, ପରମ ଧାମ ଅଟନ୍ତି, ଆଉ ଦିବ୍ୟ ଶାଶ୍ୱତ ପୁରୁଷ ଅଟନ୍ତି। ଦେଖନ୍ତୁ ଏଇଠି ଭଗବାନଙ୍କର ବ୍ୟକ୍ତିଗତ ସ୍ୱରୂପକୁ ଦର୍ଶିତ କରାଯାଇଛି, ଦର୍ଶାଯାଇଛି ଯେ ଭଗବାନ ହଉଛନ୍ତି ଜଣେ ପୁରୁଷ, ଦିବ୍ୟ ଶାଶ୍ୱତ ପୁରୁଷ। ଏଣୁ ଯୋଉମାନେ ନିର୍ବିଶେଷବାଦୀ ଅର୍ଥାତ୍ ଶୂନ୍ୟବାଦୀ ଚିନ୍ତାଧାରା, ଯୋଉମାନେ ଯେ ଭଗବାନ ଶୂନ୍ୟ ଅଟନ୍ତି, ଭଗବାନଙ୍କର କୌଣସି ଆକାର ନାହିଁ, ତାକୁ ଏଠି ଖଣ୍ଡନ କରାଯାଉଛି। ଏଠି କୁହାଗଲା ଯେ ସେ ହଉଛନ୍ତି ପରମ ପୁରୁଷ। ଆଉ ସେଇଟା ଆମେ ପଢିବା ପୁଣି ପୁରୁଷୋତ୍ତମ ଯୋଗ ଗୋଟେ ପଞ୍ଚଦଶ ଅଧ୍ୟାୟ, ଆମେ ସେଇଠି ପଢିବା। ପୁରୁଷୋତ୍ତମ ଯୋଗରେ ଭଗବାନଙ୍କର ଗୋଟେ ଧାମ ଅଛି, ଭଗବାନଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି। ସେ ଜଣେ ପୁରୁଷ ଅଟନ୍ତି। ଏଇଟା କିନ୍ତୁ ନିର୍ବିଶେଷବାଦୀ ମାନେ ବୁଝିପାରନ୍ତି ନାହିଁ, ସେଟାକୁ ଭକ୍ତ ମାନେ ହିଁ ବୁଝିପାରିବେ। ତ ଭଗବାନ ଚିନ୍ତା ଅଜନ୍ମା ସର୍ବଚରାଚର ବ୍ୟାପ୍ତ ବୋଲି। ଆଉ କେବଳ ଏଇଠି ସେ କଣ କହୁଛନ୍ତି, ଆହୁରି ପ୍ରମାଣ ଦଉଛନ୍ତି ଯେ କିଏ କିଏ ସବୁ କହିଛନ୍ତି। ଦେବର୍ଷି ନାରଦ, ଦେବଳ ବ୍ୟାସ, ଅସିତ, ଦେବଳ ବ୍ୟାସ, ଆଉ ସମସ୍ତ ଋଷିଗଣ କହିଛନ୍ତି, ଏବଂ ଆପଣ ଏବେ ମଧ୍ୟ ସେଇ କଥା ନିଜେ କହୁଛନ୍ତି। ତ ଭଗବାନଙ୍କୁ ଏଠି ସେ ଜଣେଇଲେ। ହରି ବୋଲ। ଅର୍ଜୁନକୁ କହୁଛନ୍ତି, ସ୍ୱୀକାର କରୁଛନ୍ତି ଅର୍ଜୁନ ଯେ ଆପଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି। ସର୍ବମେତଦୃତಂ ମନ୍ୟେ ୟନ୍ମାಂ ବଦସି କେଶବ, ନହି ତେ ଭଗବନ୍ ବ୍ୟକ୍ତିಂ ବିଦୁର୍ଦେବାନ ଦାନବଃ। ହେ କୃଷ୍ଣ, ତୁମେ ମତେ ଯାହା କହିଛ ମୁଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରେ। ହେ ପ୍ରଭୁ, ଦେବତା କିମ୍ବା ଭୂତ ମାନେ ମଧ୍ୟ ତୁମର ବ୍ୟକ୍ତିତ୍ୱ ଜାଣନ୍ତି ନାହିଁ। ଦେବତା ମାନେ ଜାଣନ୍ତି ନାହିଁ, ଭୂତ ମାନେ ଭୂତ ପ୍ରେତ ନୁହେଁ, ଏଇଠି ଭୂତ ମାନେ ହଉଛନ୍ତି ଜୀବ ମାନେ। ଏଇ ଭୂତ ପ୍ରକୃତିରେ ଯେତେ ଜୀବ ଅଛନ୍ତି ସେମାନେ ମଧ୍ୟ ଏସବୁ ଜାଣନ୍ତି ନାହିଁ। ପ୍ରକୃତିରେ ତୁମେ କେବଳ ନିଜ ଶକ୍ତି ଦ୍ଵାରା ନିଜକୁ ଜାଣିଛ। ହେ ସମସ୍ତ ଶକ୍ତିର ଉତ୍ପତ୍ତି, ସମସ୍ତ ପ୍ରାଣୀ ମାନଙ୍କର ପ୍ରଭୁ, ଦେବତା ମାନଙ୍କର ଭଗବାନ, ହେ ସର୍ବୋପରି ବ୍ୟକ୍ତି ବ୍ରହ୍ମାଣ୍ଡର ପ୍ରଭୁ। ସେଇଠି ଭଗବାନଙ୍କୁ କହୁଛନ୍ତି ଯେ ଭଗବାନଙ୍କୁ କେବଳ ଭଗବାନ ହିଁ ଜାଣିପାରିବେ, ବାକି ଲୋକ ଭଗବାନଙ୍କର ଯୋଉ ବିଶାଳତା, ତାଙ୍କର ବିଶେଷତା ଏଟା ଜାଣିବେନି। ହଁ, ଭଗବାନଙ୍କୁ ଭଗବାନ ବୋଲିକି ଜାଣିବେ, କିନ୍ତୁ ଭଗବାନଙ୍କର ଯୋଉ ମହାନତା, ସେ କେତେ ଶକ୍ତିମାନ, ସେ କେତେ ବ୍ୟାପକ, ସେ କେତେ ବଡ, ତାଙ୍କର ଶକ୍ତି କେତେ, ସେଟା ଭଗବାନ ହିଁ ଜାଣନ୍ତି। ଏଇଟା ବାକି ଲୋକ ବୁଝିପାରିବେ ନାହିଁ, କେହି ଜାଣିପାରିବେନି। କାହିଁକି? ଭଗବାନ ସମସ୍ତଙ୍କର ଉତ୍ପତ୍ତି ସ୍ଥଳ, ସମସ୍ତ ପ୍ରାଣୀ ମାନଙ୍କର ସେ ଈଶ୍ୱର ଅଟନ୍ତି, ଆଉ ଦେବତା ମାନଙ୍କର ମଧ୍ୟ ସେ ଭଗବାନ ଅଟନ୍ତି। ସେ ସର୍ବୋପରି ବ୍ୟକ୍ତି ଏବଂ ସମସ୍ତ ବ୍ରହ୍ମାଣ୍ଡର ସେ ଗୁରୁ ଅଟନ୍ତି, ଜ୍ଞାନର ସ୍ରୋତ। ହରି ବୋଲ। ମୁଁ ତୁମ ବିଷୟରେ କିପରି ଧ୍ୟାନ କରିବି ହେ ପ୍ରଭୁ? ତୁମକୁ କେଉଁ ପ୍ରକାର ରୂପରେ ଚିନ୍ତା କରିବା ଉଚିତ? ହେ କୃଷ୍ଣ, ତୁମର ଶକ୍ତି ବିଷୟରେ ମତେ ପୁନର୍ବାର ବିସ୍ତୃତ ଭାବରେ କୁହ, କାରଣ ମୁଁ ତୁମର କଥା ଶୁଣିବାରେ କଦାପି କ୍ଳାନ୍ତ ହୁଏ ନାହିଁ। ତ ଭଗବାନଙ୍କୁ କେବଳ ଭଗବାନ ବୋଲିକି ଜାଣି ପକେଇଲେ ଏଇଠି ଶେଷ ହେଇଗଲା ନୁହେଁ, ସେ ତ ଆରମ୍ଭ। ଆମେ ଭଗବାନ ବୋଲି ଜାଣିଲେ ଶ୍ରୀକୃଷ୍ଣ ଯେ ଭଗବାନ, ତା ଆଗକୁ କଥା ଅଛି ଆମେ ଭଗବାନଙ୍କର ଭକ୍ତି ସେବା କରିବା। କାହିଁକି ଜୀବ ମାଧ୍ୟମରେ ଅର୍ଜୁନକୁ ପ୍ରକୃତରେ ଭଗବାନ ଏଇ ଗୀତା କଣ ପାଇଁ କହିଲେ? ଏ ପ୍ରକୃତରେ ଆମକୁ ଜୀବ ମାନଙ୍କ ପାଇଁ। ନହେଲେ ଅର୍ଜୁନ ଭଗବାନଙ୍କର ତାଙ୍କର ସଖା, ତାଙ୍କର ଚିରସାଥୀ, ସେମାନେ ନର ନାରାୟଣ ରୂପରେ ଥିଲେ ଏବଂ ସେମାନେ ସବୁଦିନ ଏକା ସାଙ୍ଗରେ ଥାଆନ୍ତି। ଆଉ ଭଗବାନଙ୍କୁ ଅର୍ଜୁନକୁ ଯେ ଭଗବାନ ଜାଣିନାହାନ୍ତି ଏଇଭଳିଆ ନୁହେଁ, କିନ୍ତୁ ଭଗବାନ ଗୀତା କହିବା ପାଇଁ ତାଙ୍କୁ ମାୟା ଦ୍ଵାରା ମାୟାଯୁକ୍ତ କରିଛନ୍ତି, ତାଙ୍କ ମାୟା ଦ୍ଵାରା ତାଙ୍କର ଜ୍ଞାନକୁ ଅପହରଣ କରିଛନ୍ତି। କାହିଁକି ନା ଏଇ ସମୟ ଦେଖନ୍ତୁ, ଦ୍ୱାପର ଯୁଗର ଶେଷ ସମୟରେ ଏଇ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ଇଏ ଦ୍ୱାପର ଯୁଗର ଶେଷ ସମୟରେ ହେଇଥିଲା।
ତାପରେ ପରେ କଳି ଯୁଗ ଆସିବ ଏବଂ ସେଇ ସମୟରେ କଳି ଯୁଗରେ ଯାହା ଯାହା ସବୁ ଘଟିବ, ସେଇ ସବୁ ଘଟଣାରେ ଏଇଟା ଗୋଟେ ଟ୍ରେଲର ଭଳିଆ ଥିଲା ମହାଭାରତ। ତ ସେଇଠି ଭଗବାନ କଣ କରିଛନ୍ତି ନା, ଅର୍ଜୁନଙ୍କ ମାଧ୍ୟମରେ ଏଇ କଳି ଯୁଗର ଜୀବ ମାନଙ୍କର ଉଦ୍ଧାର ପାଇଁ ରାସ୍ତା ଖୋଲି ଦେଇଛନ୍ତି। କେମିତି କଳି ଯୁଗର ଲୋକମାନେ ଜ୍ଞାନ ପାଇବେ ଆମ ମାନଙ୍କ ପାଇଁ। ତ ଏଇଠି ଅର୍ଜୁନଙ୍କୁ ସେ କହୁଛନ୍ତି ଯେ କେବଳ ଯେ ଆମେ ଜାଣି ପକେଇଲେ କୃଷ୍ଣ ବୋଲତେ ହବନି, ପୁଣି ତାଙ୍କର ଆମେ କିଭଳି ଧ୍ୟାନ କରିବା, କେମିତି ସେବା କରିବା, ଏଟା ଅର୍ଜୁନ ପଚାରୁଛନ୍ତି। ଆଉ ସେ କହୁଛନ୍ତି ଯେ ଆପଣ ନିଜ ବିଷୟରେ ବିସ୍ତୃତ ଭାବରେ ଡିଟେଲ କରି କୁହନ୍ତୁ, ମୋର ମନ ସନ୍ତୁଷ୍ଟ ହଉନି। କାହିଁକି? ହେଉଛି ଭକ୍ତର ଲକ୍ଷଣ। ଭକ୍ତମାନେ ଭଗବାନଙ୍କର କଥା ଶୁଣିବାରେ ବିରକ୍ତ ହୁଅନ୍ତି ନାହିଁ। ସେମାନେ ତାଙ୍କୁ ଲାଗେନି ଆରେ ମୁଁ ବହୁତ ଶୁଣି ପକେଇଛି। ଜଣେ ଯଦି ଭାବିବ ବହୁତ ଶୁଣିଲେଣି ହେଲା ଏତିକି, ବା ତାର ଅର୍ଥ ସେଇଠି ଭକ୍ତିର ଶେଷ, ଏହା ଭକ୍ତି ଆଗକୁ ବଢିବନି। ଭକ୍ତ ସବୁବେଳେ ଭାବେ ଯେ ମୁଁ ଭଗବାନଙ୍କ କଥା ଆଉ ଟିକେ କେମିତି ଶୁଣିବି, ତାର ଇଣ୍ଟରେଷ୍ଟ ଅଧିକା ରହିବ ନା, ସେ ଜାଣିବା ପାଇଁ ଚାହିଁବ। ଏ ତ ଏଇଭଳିଆ ଭଗବାନ ମାନଙ୍କର ଏଇଠି କହୁଛନ୍ତି ଅର୍ଜୁନ ଯେ ଶୁଦ୍ଧ ଭକ୍ତର ପରିଚୟ ଦେଇଛନ୍ତି, ମୁଁ ଆହୁରି ଶୁଣିବା ପାଇଁ ଚାହୁଁଛି। ତ ଏଇଠି ଗୋଟେ ଚିତ୍ର ଦିଆହେଇଛି, ଆଉ ଏଠି ଚିତ୍ରରେ ଦିଆହେଇଛି ଭଗବାନଙ୍କର ସବୁ ଐଶ୍ୱର୍ଯ୍ୟ ଗୁଡାକ, ମାନେ ଭଗବାନ କୋଉ କୋଉ ରୂପରେ ଅଛନ୍ତି ନା। ଏଇ ଚିତ୍ରରେ ଆପଣମାନେ ଦେଖିବେ ଭଗବାନ ମଝିରେ ନାରାୟଣ ଅଛନ୍ତି, କୃଷ୍ଣ ପ୍ରଥମେ ଅଛନ୍ତି, କୃଷ୍ଣଙ୍କ ପାଖରେ ନାରାୟଣ ଅଛନ୍ତି, ନାରଦ ଅଛନ୍ତି, ବ୍ରହ୍ମା, ମହାଦେବ, ଇନ୍ଦ୍ର, ଉଚ୍ଚୈଶ୍ରବା ଘୋଡା, ଆଉ ଐରାବତ ହସ୍ତି। ତ ଏଇଭଳିଆ ବିଭିନ୍ନ ସବୁ ଦେବା ଦେବୀ, ମୁନି ଋଷି, ସିଂହ ବାଘ ଯେତେ ଅଛନ୍ତି ସବୁ, ପ୍ରହ୍ଲାଦ, ବ୍ୟାସଦେବ, ନାରଦ। ତ ଭଗବାନଙ୍କର ଏଇ ସବୁ ଐଶ୍ୱର୍ଯ୍ୟକୁ ଆମେ ଦେଖିବା ଯେ ଭଗବାନ ଯେମିତି ସାର୍କ ମାଛ ସବୁ କୋଉଥିରେ କୋଉ ଭାବରେ ସେ ରହିଛନ୍ତି। ଭଗବାନଙ୍କର ଯୋଉ ବିଶେଷ ବିସ୍ତାର ଗୁଡିକ ଏଠି ଟେବୁଲ ଫର୍ମରେ ଗୋଟେ ଦିଆଯାଇଛି, ଟେବୁଲାର ଫର୍ମରେ ଦେଇ ଦିଆଯାଇଛି, ଏଠି ଶ୍ଲୋକରେ ସବୁ ଅଛି, କିନ୍ତୁ ସେଇ ଶ୍ଲୋକକୁ ଆପଣଙ୍କୁ ବୁଝିବା ପାଇଁ ଏତେ ଗୁଡାଏ ଶ୍ଲୋକ ଆମେ ଗୋଟେ ଏତିକି କମ ସମୟରେ ପଢି ପାରିବାନି, ଏଣୁ ତାକୁ ଟେବୁଲ ଫର୍ମରେ ଆପଣଙ୍କୁ ଦିଆଯାଇଛି ଯେ ସମସ୍ତ ଆଦିତ୍ୟ ମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ, ଲାଇଟ ମାନଙ୍କ ମଧ୍ୟରେ ଯେତେ ଲାଇଟ ଜ୍ୟୋତିଷ୍କ, ଯେତେ ଲାଇଟ ଅବଜେକ୍ଟ ଅଛନ୍ତି ଯୋଉଥିରେ ଆଲୋକ ପ୍ରଦର୍ଶିତ ହୁଏ, ତା ଭିତରେ ଭଗବାନ ସୂର୍ଯ୍ୟ ରୂପରେ, ଋଷି ମାନଙ୍କ ମଧ୍ୟରେ ମରୁତ ମାନଙ୍କ ମଧ୍ୟରେ ମରିଚି, ତାରା ମାନଙ୍କ ମଧ୍ୟରେ ଚନ୍ଦ୍ରମା, ବେଦ ମାନଙ୍କ ମଧ୍ୟରେ ସାମବେଦ, ଦେବତା ମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମନ, ଏବଂ ଜୀବନ ଯେତେ ଜୀବିତ ବସ୍ତୁ ଅଛନ୍ତି, ସେଇ ସମସ୍ତଙ୍କ ଭିତରେ ଲିଭିଂ ବିଙ୍ଗସ୍ ମାନଙ୍କ ମଧ୍ୟରେ ସେ ହଉଛନ୍ତି ଲାଇଫ ଫୋର୍ସ ବା ଜୀବନ ତତ୍ତ୍ୱ। ଏବଂ ଯେତେ ରୁଦ୍ର ଅଛନ୍ତି, ରୁଦ୍ର ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି ଶିବ। ଆଉ ଯକ୍ଷ ଏବଂ ରାକ୍ଷସ ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି କୁବେର, ପୁରୋହିତ ମାନଙ୍କର ମଧ୍ୟରେ ବୃହସ୍ପତି, ସେନାପତି ମାନଙ୍କ ମଧ୍ୟରେ ସ୍କନ୍ଦ, ଆଉ ଯେତେ ମାନେ ଜଳାଶୟ ୱାଟର ବଡିଜ ଅଛି ତା ଭିତରେ ଭଗବାନ ହଉଛନ୍ତି ସମୁଦ୍ର, ଋଷି ମାନଙ୍କ ମଧ୍ୟରେ ଭୃଗୁ, ଆଉ ଯେତେ ଶବ୍ଦ ଅଛି, ସାଉଣ୍ଡ ଅଛି, ସେଇ ସାଉଣ୍ଡ ଭିତରେ ଭଗବାନ ହଉଛନ୍ତି ଓମ୍। ଏବଂ ଯେତିକି ଭଗବାନଙ୍କର ଯେତେ ଯଜ୍ଞ ଅଛି, ସେ ଯଜ୍ଞ ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି ଚାଣ୍ଟିଂ ଅଫ ହୋଲି ନେମ୍ସ, ମାନେ ଭଗବାନଙ୍କର ଜପ, ଯଜ୍ଞାନାମ ଜପ ଯଜ୍ଞୋସ୍ମି 10.25 ରେ ଭଗବାନ କହିଛନ୍ତି ଯେତେ ଯଜ୍ଞ ଅଛି ତା ଭିତରେ ଭଗବାନଙ୍କର ନାମ ଯୋଉ ଜପ ଯଜ୍ଞ। ତାପରେ ଯେତେ ଇମୁଭେବଲ ଥିଙ୍ଗସ ମାନେ ସ୍ଥାବର ଜିନିଷ ଯୋଉମାନେ ମୁଭ କରନ୍ତି ତାଙ୍କ ଭିତରେ ଭଗବାନ ହିମାଳୟ, ଯେତେ ବୃକ୍ଷ ଅଛନ୍ତି ତା ଭିତରେ ଅଶ୍ୱତ୍ଥ ବୃକ୍ଷ, ଯେତେ ଦେବର୍ଷି ଅଛନ୍ତି ତାଙ୍କ ମଧ୍ୟରେ ନାରଦ, ଯେତେ ଗନ୍ଧର୍ବ ଅଛନ୍ତି, ଗନ୍ଧର୍ବ ମାନେ ଦେବତା ମାନଙ୍କର ଯୋଉମାନେ ଗୀତ ନୃତ୍ୟ ଗୀତ କରନ୍ତି ତାଙ୍କ ଭିତରେ ସେ ହଉଛନ୍ତି ଚିତ୍ରରଥ। ମଣିଷ ମାନଙ୍କ ମଧ୍ୟରେ ମୁନିମାନେ, ଅସ୍ତ୍ର ମାନଙ୍କ ମଧ୍ୟରେ ବଜ୍ର, ଗାଈ ମାନଙ୍କ ଭିତରେ ସୁରଭି, ତ ଏଇଭଳିଆ ଅନେକ ସାପ ମାନଙ୍କ ମଧ୍ୟରେ ବାସୁକି, ନାଗମାନଙ୍କ ମଧ୍ୟରେ ଅନନ୍ତ, ବରୁଣ, ଜଳ ଦେବତା ମାନଙ୍କ ମଧ୍ୟରେ ବରୁଣ, ଯେତେ ନ୍ୟାୟ ପ୍ରଦାତା ଅଛନ୍ତି ତାଙ୍କ ଭିତରେ ସେ ହଉଛନ୍ତି ଯମ, ଭକ୍ତ ମାନଙ୍କ ମଧ୍ୟରେ ସେ ପ୍ରହ୍ଲାଦ। ଏଭଳିଆ ଅନେକ ଜିନିଷ ଅଛି। ପକ୍ଷୀ ମାନଙ୍କ ମଧ୍ୟରେ ଗରୁଡ, ଆଉ ଯେତେ ଅସ୍ତ୍ରଧାରୀ ଅଛନ୍ତି ତାଙ୍କ ଭିତରେ ଭଗବାନ ହଉଛନ୍ତି ରାମ, ରାମ ଅବତାର ଅଛନ୍ତି। ଏଇଭଳିଆ ଭଗବାନଙ୍କର ବିଭିନ୍ନ ସବୁ ରହିଛି ତାଙ୍କର ଐଶ୍ୱର୍ଯ୍ୟ ଗୁଡାକ। ସେଇଭଳିଆ ଯେମିତି ମନ୍ତ୍ର ମାନଙ୍କ ମଧ୍ୟରେ ଗାୟତ୍ରୀ, ଯେତେ ଠକାମି ଜିନିଷ ଅଛି ତା ଭିତରେ ଅଛି ଭଗବାନ ହଉଛନ୍ତି ଜୁଆ ରୂପରେ ରହିଛନ୍ତି। ତ ଏଇଭଳିଆ ଯେତେ କଣ ଅଛି କି ଋତୁ ମାନେ ଅଛନ୍ତି ତାଙ୍କ ଭିତରେ ସେ ହଉଛନ୍ତି ବସନ୍ତ ଋତୁ। ଆଉ ଯେ ପାଣ୍ଡବ ମାନଙ୍କ ମଧ୍ୟରେ ସେ ନିଜେ ହଉଛନ୍ତି ଅର୍ଜୁନ, ଋଷି ମାନଙ୍କ ସନ୍ଥ ମାନଙ୍କ ମଧ୍ୟରେ ଅଛନ୍ତି ବ୍ୟାସ, କବି ମାନଙ୍କ ମଧ୍ୟରେ ହଉଛନ୍ତି ସେ ଉଶନା କବି, ମାନେ ଉଶନା ହଉଛନ୍ତି ଶୁକ୍ରାଚାର୍ଯ୍ୟ। ହଁ, ଏଇଭଳିଆ ଭଗବାନ ବିଭିନ୍ନ। ଆଉ ଯେତେ ଗୁପ୍ତ ତଥ୍ୟ ଅଛି ତା ଭିତରେ ଭଗବାନ ହଉଛନ୍ତି ଗୁହ୍ୟ ମାନଙ୍କ ଭିତରେ ସାଇଲେନ୍ସ, ସାଇଲେନ୍ସ ମାନେ ମୌନ। ଏଇଭଳିଆ ଭଗବାନ ବିଭିନ୍ନ ରୂପରେ ଯୋଉ ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନ ଏଇ ସବୁ ରୂପରେ ଏଇ ଦୃଶ୍ୟ ଜଗତରେ ଆମକୁ ଦେଖାଯାଆନ୍ତି। ଆମେ ଯୋଉ ଦେଖୁ ସଂସାର ଭୌତିକ ଜଗତରେ ଯାହା ସବୁ ଦେଖୁ, ସେଇ ଭିତରେ ଏଇ ସବୁ ରୂପରେ ଭଗବାନ ବ୍ୟାପ୍ତ ହେଇକରି ଅଛନ୍ତି। ଏ ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ। ଏଇ ସମସ୍ତ ଭିତରେ ଆମେ ଏଇ ଭାବରେ ତାଙ୍କୁ ଦେଖିପାରିବା, ଅନୁଭବ କରିପାରିବା, ଭକ୍ତମାନେ ଅନୁଭବ କରିବେ। ହେ ଅର୍ଜୁନ, ଯାହା ସର୍ବଜୀବ ଉତ୍ପତ୍ତିର କାରଣ ତାହା ମୁଁ ହିଁ ଅଟେ ଏବଂ ଏ ଚରାଚର ଜଗତରେ ଏପରି କୌଣସି ଜୀବ ନାହିଁ ଯିଏ ମୋ ବିନା ତିଷ୍ଠି ପାରିବ। ଏଣୁ ଭଗବାନ ହଉଛନ୍ତି ଏ ସମସ୍ତ ଜୀବ ଜଗତର ଉତ୍ପତ୍ତିର କାରଣ। ଯାହା ବି ଗୋଟେ ପିମ୍ପୁଡି ବି ଯଦି ଜନ୍ମ ହଉଛି, ଭଗବାନ ତାର କାରଣ ଅଟନ୍ତି। ତ ଆଉ କୌଣସି ଜୀବ, ଗୋଟେ ପିମ୍ପୁଡି ହଉ, ଗୋଟେ ବ୍ୟାକ୍ଟେରିଆ ହଉ, ସିଏ ବି ଭଗବାନଙ୍କର ଇଚ୍ଛା ବିନା ଏଇ ସଂସାରରେ ତାର ଅସ୍ତିତ୍ୱ ନାହିଁ। ଏଣୁ ଏ ସବୁ କିଛି ଯାହା ଅଛି, ସମସ୍ତ ଜୀବ ଜଗତ ଭଗବାନଙ୍କର ବିନା ତିଷ୍ଠି ପାରିବେ ନାହିଁ। ହେ ପରନ୍ତପ ଅର୍ଜୁନ, ମୋର ଏ ଦିବ୍ୟ ବିଭୂତି ଗୁଡ଼ିକର କୌଣସି ଶେଷ ନାହିଁ, ତେଣୁ ମୁଁ ସଂକ୍ଷେପରେ ବିଭୂତି ଗୁଡ଼ିକ ବିସ୍ତାର କହିଲି। ଏଣୁ ଏତିକି ଯୋଉ ଏଇ ସବୁ ଲେଖା ହେଇଛି, କେବଳ ଏତିକି ଯେ ଏଇଭଳିଆ ନୁହେଁ, ଭଗବାନଙ୍କର ଏଇଭଳିଆ ବିସ୍ତାର, ଭଗବାନଙ୍କର ଏଇଭଳିଆ ଐଶ୍ୱର୍ଯ୍ୟ, ମାନେ ଏତିକି ଅଛି ସେଟାକୁ କହିହବନି। ଭଗବାନ ନିଜେ କହୁଛନ୍ତି ସେଟା କହିହବନି, ମୁଁ କହିପାରିବି ନାହିଁ। ଏତେ ଅନନ୍ତ ଭଗବାନଙ୍କର ମହିମା। ତ ଯୋଉ ବିଶିଷ୍ଟ ଜିନିଷ, କିଛି ଜିନିଷ ଜାଣିବା ଦରକାର, ସେଇଟା ଭଗବାନ ଅର୍ଜୁନକୁ କହୁଛନ୍ତି। ଏଇ ସବୁ ଭାବରେ ମୁଁ ଏଇ ସାରା ସଂସାରରେ ବ୍ୟାପ୍ତ ହେଇକରି ରହିଛି। यद्यद्विभूतिमस्तत्त्वं ଶ୍ରୀମଦୂର୍ଜିତମେବ ବା ତତ୍ତଦେବାବଗଚ୍ଛତ୍ୱं ମମ ତେଜୋ ସସମ୍ଭବମ୍। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମାର ତେଜରୁ ଉତ୍ପନ୍ନ। ତ ଯାହା ବି ସଂସାରରେ ବହୁତ ସୁନ୍ଦର ଜିନିଷ ଦେଖିବେ ଏବଂ ଯାହା ବି ସଂସାରରେ ଅଦ୍ଭୁତ ଜିନିଷ ଦେଖିବେ, ଆପଣ ଜାଣିବେ ଯେ ସେ ହଉଛି ଭଗବାନଙ୍କର ମହିମା। ଭଗବାନ ତା ଭିତରେ ତାଙ୍କର ଐଶ୍ୱର୍ଯ୍ୟକୁ ପ୍ରଦାନ କରିଛନ୍ତି। ହଁ, ସେଇ ରୂପରେ ନା ଶକ୍ତିଶାଳୀର ଶକ୍ତି ହଉଛନ୍ତି ଭଗବାନ। ହଁ, ଯେ ସବୁଠୁ ସୁନ୍ଦର ତାର ସୌନ୍ଦର୍ଯ୍ୟ ହଉଛନ୍ତି ଭଗବାନ। ଆଉ ଯେମିତି ଜଳର ଶୀତଳତା, ପୃଥିବୀର ଗନ୍ଧ ଭଗବାନ ଆମେ ଆଉ ଗୋଟେ ପଢିଥିଲେ। ତ ଏ ସବୁ କିଛି ଭଗବାନଙ୍କର ଅସ୍ତିତ୍ୱ ଅଟେ। ଦେଖନ୍ତୁ ଏଇଠି ଭଗବାନ ଏଠି ଗୋଟେ ସୁନ୍ଦର ଚିତ୍ର ଦିଆହେଇଛି, ଗୋଟେ ବଟପତ୍ରରେ ଛୋଟିଆ ବାଳ ଗୋପାଳ, ସେ ତାଙ୍କର ଆଙ୍ଗୁଠିକୁ ଚୁଚୁମୁଛନ୍ତି, ତାଙ୍କ ଗୋଡର ମୂଳା ଆଙ୍ଗୁଠି ଧରିକି ଚୁଷୁଛନ୍ତି। କଣ ପାଇଁ? ଇଏ ହଉଛି ପ୍ରଳୟ କାଳର ଚିତ୍ର। ପ୍ରଳୟ ସମୟରେ କଣ ହୁଏ, ସବୁ କିଛି ଯାହା କିଛି ସୃଷ୍ଟି ହେଇଥାଏ ସେ ସବୁ ପ୍ରଳୟ ଜଳରେ ଡୁବିଯାଏ ଏବଂ ଭଗବାନଙ୍କର ଯୋଉ ମହାବିଷ୍ଣୁଙ୍କ ଶରୀର ଭିତରେ ପୁଣି ସେ ପ୍ରବେଶ କରିଯାଏ। ତ ଏଇ ଯୋଉ ପ୍ରବେଶ କରିଯାଏ, ସେଇ ସମୟରେ ଭଗବାନ ଏଇଠି ବାଳଗୋପାଳ ରୂପରେ ଅଛନ୍ତି ପ୍ରଳୟ ଜଳରେ, ଏବଂ ପ୍ରଳୟ ଜଳରେ ସେ ତାଙ୍କର ଆଙ୍ଗୁଠିକୁ ଚୁଚୁମୁଛନ୍ତି। କାହିଁକି ନା ସେ ଦେଖୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ମୋର ଏଇ ଆଙ୍ଗୁଳିରେ, ଏଇ ପାଦରେ ମୋର କଣ ଏଭଳିଆ ମଧୁରତା ଅଛି ଯେ ଏତି ଏତି ବର୍ଷ ଧରି ଯୋଗୀ ମୁନି ଋଷି ମାନେ ଏଇ ପାଦ ପଦ୍ମକୁ ଧ୍ୟାନ କରୁଛନ୍ତି। ହଁ, ତ ଏଥିରେ କିଛି ନା କିଛି ଗୋଟେ ରସ ଥିବ।
ଇଏ ହଉଛି ଭକ୍ତକୁ ଦେଖେଇବା ପାଇଁ ଭଗବାନଙ୍କର ଭାବ। ହରି ବୋଲ। ଅଥବା ବହୁନେତେନ କିଂ ଜ୍ଞାତେନ ତବ ଅର୍ଜୁନ ବିଷ୍ଟଭ୍ୟାହମିଦಂ କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ। କିନ୍ତୁ ଏଇ ସମସ୍ତ ବିସ୍ତୃତ ଜ୍ଞାନ ପାଇଁ ଅର୍ଜୁନଙ୍କର କଣ ଆବଶ୍ୟକତା ଅଛି? ମୋର ଗୋଟିଏ ଖଣ୍ଡ ଏଇ ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ତାର କରେ ଏବଂ ସମର୍ଥନ କରେ। ତ ଏଇ ଭଗବାନ କହୁଛନ୍ତି, ଏଇ ଯୋଉ ବିସ୍ତୃତ ଜ୍ଞାନ, ଏଇ ଯୋଉ ସବୁ ଦିଆଗଲା ତମକୁ, ହଁ, ତମେ ଜାଣିଲ ଏତେ ଯୋଉ କଥା, ଏତେ ମହିମା ଭଗବାନଙ୍କର, ଏଇଟା ଜାଣିବାର କଣ ଦରକାର ଅଛି? ତମେ ଏତିକି ଜାଣ ଯେ ଏଇ ସବୁ ମୋର ଗୋଟିଏ ଅଂଶରେ ମାତ୍ର ସୀମିତ, ମାନେ ଭଗବାନଙ୍କର ଛୋଟିଆ ଅଂଶରେ ଇଏ ରହିଯାଆନ୍ତି। କିଭଳି ଭଗବାନଙ୍କର ବାସ୍ ଇଏ ଛୋଟିଆ ଅଂଶଟି ଅଟେ। ଆମେ ଯେତେ ଦେଖିଲେ ଆକାଶ, ହିମାଳୟ ପର୍ବତ ଠାରୁ ଆରମ୍ଭ କରି ବାସୁକି, ନାରଦ, ଉଚ୍ଚୈଶ୍ରବା, ଘୋଡା ମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ଐରାବତ ହସ୍ତି, ଭକ୍ତ ମାନଙ୍କ ମଧ୍ୟରେ ବୈଷ୍ଣବ ମାନଙ୍କ ମଧ୍ୟରେ ବୈଷ୍ଣବାନ ଶମ୍ଭୁ ଭଗବାନ ମହାଦେବ, ଆଉ ଏଇଭଳିଆ ଏଇ ଯୋଉ ସମସ୍ତ ସୃଷ୍ଟି, ଏ ସବୁ କିଛି ଭଗବାନଙ୍କର ଅଙ୍ଗର ଗୋଟେ ଛୋଟିଆ ଅଂଶ ଅଟେ। ହରେ କୃଷ୍ଣ। ତା ଆଜି ଆମେ କଣ ପଢି ଶିଖିଲେ? ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁମାନଙ୍କର ଉତ୍ସ ଅଟେ। ଯିଏ ମତେ ଅବିନାଶୀ, ଆରମ୍ଭହୀନ, ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତି ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ। ଏଥିରେ ସନ୍ଦେହ ନାହିଁ। ମୁଁ ସମସ୍ତ ଆଧ୍ୟାତ୍ମିକ ଏବଂ ବସ୍ତୁ ଜଗତର ଉତ୍ସ ଅଟେ। ସବୁ କିଛି ମୋ ଠାରୁ ଉତ୍ପନ୍ନ। ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ ଏବଂ ମତେ ପ୍ରେମ ସହିତ ଉପାସନା କରନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦିଏ, ଏଣୁ ସେମାନେ ମୋ ପାଖକୁ ଆସିପାରନ୍ତି। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମାର ତେଜରୁ ଉତ୍ପନ୍ନ। ମୋର ଗୋଟିଏ ଖଣ୍ଡ ଏ ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ତାର କରେ। ଭଗବାନଙ୍କର ଏଇ ଯୋଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମେ ଦେଖୁ, ଭଗବାନଙ୍କର ଗୋଟିଏ ଛୋଟିଆ ଅଂଶ। ହରି ହରେ କୃଷ୍ଣ, ହରି ବୋଲ। ତ ଆମର କ୍ଲାସ ଆଜି ଏଇଠି ଶେଷ ହେଇଯାଇଛି। ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଥାଏ, ଆପଣମାନେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ଯଥାସାଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ମାର୍କଣ୍ଡେୟ ଋଷି କିଏ?
ଆହା, ମାର୍କଣ୍ଡେୟ ଋଷି ଜଣେ ଋଷି କିଏ ବୋଲତେ ଆମେ କେମିତି କହିବା, ଭଗବାନଙ୍କର ଜଣେ ଭକ୍ତ। ସେ ଜାଣିବା ପାଇଁ ଚାହିଁଥିଲେ ଯେ ପ୍ରଳୟ କେମିତି ହୁଏ, ଭଗବାନଙ୍କର ମାୟାକୁ ଜାଣିବା ପାଇଁ ଚାହିଁଥିଲେ। ତ ଭଗବାନ ତାଙ୍କୁ ସେଇଠି ପ୍ରଳୟ ଜଳ ତାଙ୍କୁ ଗୋଟେ ଛୋଟିଆ ଦୃଶ୍ୟ ଦେଖେଇଥିଲେ ଯେ ପ୍ରଳୟ ଜଳ କେମିତି ହୁଏ, ସେ ଭାସି ଗଲା ଭଳିଆ, ଯେମିତି ସେ ପ୍ରଳୟ ଜଳରେ ଭାସି ଯାଉଛନ୍ତି। ଆଉ ସେ ପ୍ରଳୟ ଜଳକୁ ଦେଖିଥିଲେ ଏବଂ ସେଇଠି ସେଇ ପ୍ରଳୟ ଜଳରେ ଏ ଯୋଉ ଆମେ ଯୋଉ ଚିତ୍ର ଦେଖିଲେ, ସେଇ ଚିତ୍ର ଦେଖିଥିଲେ, ସେଇଟା ଦେଖିଥିଲେ। ଆଉ ମାର୍କଣ୍ଡେୟଙ୍କର ତାଙ୍କ ଆକ୍ଚୁଆଲି ତାଙ୍କ ମାତା ପିତା କିଏ, ମୁଁ ତ ସେ ବିଷୟରେ ଏତେ ମୋର ଜ୍ଞାନ ନାହିଁ। ଦେଖିବା, ମୁଁ କଲେକ୍ସନ କରିବି, କହିବି ଆପଣଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ।
ହରି ବୋଲ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ପ୍ରଭୁଜୀ, ଯେମିତି ଭଗବାନ କୃଷ୍ଣ ନିଜେ କହିଥିଲେ ଯେ ମୁଁ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମତେ ଅର୍ଜୁନ କାହିଁକି ନେବା ପାଇଁ ଚାହୁଁଛ? ତ ଅର୍ଜୁନ କହିଥିଲେ ଯେ ପ୍ରଭୁ ନାଇଁ, ଆପଣ ଅସ୍ତ୍ର ନ ଧରିଲେ ବି ଆପଣଙ୍କୁ ମୁଁ ନବା ପାଇଁ ଚାହୁଁଛି, ମୋ ପାଖକୁ ନବା ପାଇଁ ଚାହୁଁଛି। ତ ଭଗବାନ କୃଷ୍ଣ ତ ପ୍ରଭୁଜୀ ଅସ୍ତ୍ର ବି ଉଠେଇଥିଲେ ଯେତେବେଳେ ଗଙ୍ଗାପୁତ୍ର ଭୀଷ୍ମ ଅତି ଭୀଷଣ ଭାବରେ ଯୁଦ୍ଧ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଉଠେଇଥିଲେ।
ପ୍ରଭୁଜୀ, ସେତେବେଳେ ଭୀଷ୍ମ ତାଙ୍କୁ ବାଧ୍ୟ କରିଦେଇଥିଲେ, ଆପଣଙ୍କୁ ଅସ୍ତ୍ର ଉଠେଇବା ପାଇଁ ହିଁ ବାଧ୍ୟ କରିବି, ଆପଣ ସିନା ଉଠେଇବେନି, କିନ୍ତୁ ମୁଁ ଆପଣଙ୍କୁ ଉଠେଇବା ପାଇଁ ହିଁ ବାଧ୍ୟ କରିବି।
ଆଜ୍ଞା ଆଜ୍ଞା, ଠିକ ଅଛି। ହରି ବୋଲ। ଠିକ ଅଛି। ଦେଖନ୍ତୁ, ଭଗବାନ ନ ଚାହିଁଥିଲେ ସେ ଉଠେଇ ନଥାନ୍ତେ।
କିନ୍ତୁ ଭଗବାନ କଣ କରନ୍ତି? ପିତାମହ ଭୀଷ୍ମ ହଉଛନ୍ତି ଭଗବାନଙ୍କର ଜଣେ ଭକ୍ତ, ବୁଝିଲେ ତ? ଭଗବାନ ସବୁବେଳେ ଭକ୍ତଙ୍କୁ ତାଙ୍କର ଶ୍ରେୟ ଦେବା ପାଇଁ ଚାହାନ୍ତି। ଯେ ଭକ୍ତ ଭଗବାନ ସେଇଠି ଦେଖନ୍ତୁ, ଭଗବାନ ଅର୍ଜୁନଙ୍କର ସାରଥୀ ହେଇଛନ୍ତି। କଣ ଦରକାର ଥିଲା ଭଗବାନଙ୍କୁ ଅର୍ଜୁନଙ୍କର ଦେବା? ସିଏ ତ ଭଗବାନ ସର୍ବଶକ୍ତିମାନ ଅଟନ୍ତି ନା। କିନ୍ତୁ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ଏଣୁ ଅର୍ଜୁନ ଭୀଷ୍ମଦେବ ଗୋଟେ ପ୍ରତିଜ୍ଞା କରିଥିଲେ ନା, ମୁଁ ତମେ ଯଦି ଅସ୍ତ୍ର ଧରିବନି ବୋଲି କହୁଛ, ମୁଁ ତମକୁ ଅସ୍ତ୍ର ଧରେଇ ଦେବି। ହଁ, ତ ଭଗବାନ ତାଙ୍କର ଭକ୍ତର ସେଇ ପ୍ରତିଜ୍ଞାକୁ ରକ୍ଷା କରନ୍ତି ଯେ ମୋର ଭକ୍ତ ଯଦି ଚାହୁଁଛି ଏଇଟା, ତାହେଲେ ମୁଁ ସେ ଅସ୍ତ୍ର ଧରିକି ଯୁଦ୍ଧ କରିନଥିଲେ, କେବଳ ଧରିଥିଲେ, ଉଠେଇଥିଲେ ଯେ ନା ଇଏ ନଥିଲେ ସରିବନି ବୋଲି ଉଠେଇ ଦେଇଥିଲେ ଅସ୍ତ୍ର। କେବଳ ତାଙ୍କର ଅର୍ଜୁନ ଯେତେବେଳେ ଯୋଉ ଅସ୍ତ୍ର ଉଠେଇବା ପାଇଁ ରାଜି ହଉନାହାନ୍ତି, ସେଇ ସମୟରେ ନା ଦେଖୁଛନ୍ତି ଯେ ଏଇଠି ବିପଦ ହେଇଯିବ। ତ ଏଇଭଳିଆ କ୍ଷେତ୍ରରେ ଅର୍ଜୁନକୁ ତାଙ୍କର ଭକ୍ତକୁ ରକ୍ଷା କରିବା ପାଇଁ ଏବଂ ଭକ୍ତର ମାନ ବି ରଖିବା ପାଇଁ ଚାହାନ୍ତି ଭଗବାନ। ଭକ୍ତ ଯୋଉ କଥା କହିଦିଏ, ଭଗବାନ ତାକୁ ନିଜ କଥା ବରଂ ନ ରହୁ, ଭଗବାନଙ୍କୁ କୌଣସି ପ୍ରତିଜ୍ଞା ପୂରଣ କରିବାର ଆବଶ୍ୟକତା ନାହିଁ। ଯଦିଓ ଭଗବାନ କହିଥିଲେ ମୁଁ ଏଇଟା କାହିଁକି, ସେ ଭଗବାନ ନା, ସେ ତାଙ୍କର ଇଚ୍ଛା ଅନୁସାରେ ସୃଷ୍ଟି। ସେ ଯଦି ଚାହିଁଥାନ୍ତେ ଗୋଟେ ଦିନ ମହାଭାରତ ଯୁଦ୍ଧ ହେଇନଥାନ୍ତା। ସେଇ ଲୋକମାନେ ସମସ୍ତେ ଏଇଭଳିଆ କାହିଁକି ଭଗବାନ ଦେଖେଇବେ, ଦେଖିବେ କାଲି ଆପଣ ଦେଖିବେ ଯେତେବେଳେ ବିଶ୍ୱରୂପ ଦେଖିବା ବିଷୟରେ ପଢିବା, ବିଶ୍ୱରୂପରେ ଯେତେବେଳେ ଅର୍ଜୁନ ବିଶ୍ୱରୂପ ଦେଖନ୍ତି, ସେଇ ସମୟରେ ସେ ଦେଖନ୍ତି ଯେ ଏଇ ସମସ୍ତ ଯୋଉ ଇଏ ମାନେ କଣ କି ହରି ବୋଲ, ଯୋଉ ଏଇ ଯୋଉ ଯୋଦ୍ଧା ମାନେ, ଯୋଉମାନେ ସବୁ ଯୋଉ ଯୋଦ୍ଧା ମାନେ ସବୁ ଯୁଦ୍ଧ ପାଇଁ ଆସିଥାନ୍ତି, ସେଇ ଯୋଦ୍ଧା ମାନେ ସବୁ ଭଗବାନଙ୍କର ପାଟି ଭିତରେ ପଶି ଯାଉଥାନ୍ତି। ଏ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ତାଙ୍କ ପକ୍ଷର ଲୋକମାନେ ବି ଏମାନେ ସବୁ ଭଗବାନ ଗୋଟେ ଆଁ କରିଥିବେ, ଆଁ ଭିତରେ ସବୁ ପଶି ଯାଉଥିବେ। ଆଉ ସେ ଯୋଉ ପଶି ଯାଉଥିବେ, ଭଗବାନ ତାଙ୍କୁ କଣ କରୁଥିବେ, ସେ ବିଶ୍ୱ ରୂପରେ ଭୟଙ୍କର ରୂପ ସେ, ସେଇଠି ସେ ଭଗବାନ ତାକୁ ଚୋବଉଥିବେ। ଏମିତି ତମେ ଆମେ ଯେମିତି ଖାଦ୍ୟ ଖାଉଛୁ, ଭାତ ଡାଲି ରୁଟି ଖାଇଲା ଭଳିଆ ସିଏ ସବୁ ଚୋବେଇ ଦଉଥିବେ ସେ ଲୋକମାନଙ୍କୁ। ଆଉ ଯେତେବେଳେ ଚୋବେଇ ଦଉଥିବେ, ତାଙ୍କ ସବୁ ମୁଣ୍ଡ ସବୁ ପିଚକିକିରି ଦାନ୍ତ ଭିତରୁ ବାହାରି ପଡୁଥିବ। ଆଉ ତାକୁ ପୁଣି ଜିଭାରେ ଏମିତି ଚାଟିକିରି ଭଗବାନ ତାକୁ ପୁଣି ନେଇ ଯାଉଥିବେ, ବୁଝିଲେ ତ? ଭଗବାନ ତାକୁ ଦେଖେଇଲେ ଯେ ଏମାନେ ସବୁ ମରି ସାରିଲେଣି, ତୁ ନ ମାରିଲେ ବି ମରିବେ। ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହୁଁନଥିଲା, ସେ କହୁଥିଲା ଯେ ନା ନା, ଏମାନଙ୍କୁ ମୁଁ ହତ୍ୟା କାହିଁକି କରିବେ, ମାନେ ମୋର ଗୁରୁ, ମୋର କିଏ ଗୁରୁ, ମୋର ସଖା, ମୋ ଶ୍ୱଶୁର, ମୋ ସମ୍ବନ୍ଧୀ, ଏମାନେ ସବୁ ମୋ ଲୋକମାନେ। ତ ଭଗବାନ ସେଠି ଦେଖେଇଛନ୍ତି ଯେ ନା, ତମେ ନ ଚାହିଁଲେ ବି ଏମାନେ ମୃତ୍ୟୁ, ମୁଁ ଅଲରେଡି ମୃତ୍ୟୁ, ମୁଁ ତମକୁ କେବଳ ଯଶ ଦେବା ପାଇଁ ଚାହୁଁଛି ନା। ତ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ତ ସେଇଥିପାଇଁ ଯୋଉ ଆପଣ କହିଲେ ଯେ କଣ କହିଲେ କି ଏଇ ଯୋଉ ହରି ବୋଲ ମାଇଣ୍ଡରୁ ଆଉଟ ହେଇଗଲା।
ହରେ କୃଷ୍ଣ ପ୍ରଭୁଜୀ, ଏଇ ଯୋଉ ଅସ୍ତ୍ର ଉଠେଇବା କଥା।
ହଁ, ଅସ୍ତ୍ର ଉଠେଇବା କଥା ଠିକ। ଏଇ ଯୋଉ ଭୀଷ୍ମ ଦେବ ଯୋଉ ଅସ୍ତ୍ର ଉଠେଇଲେ, ଯେ ଯୋଉ ଅସ୍ତ୍ର ଉଠେଇଲେ ନା, ସେ ଅସ୍ତ୍ର ମାନେ ଭୀଷ୍ମ ସେ ନ ଚାହିଁଥିଲେ ଅସ୍ତ୍ର ଉଠେଇ ନଥାନ୍ତେ, ଏମିତି ମରି ଯାଇଥାନ୍ତେ, ଏମିତି ତାଙ୍କର ଯୁଦ୍ଧ ହେଇଥାନ୍ତା, ସେ ଚାହିଁଲେ ସବୁ କରିପାରିଥାନ୍ତେ। କିନ୍ତୁ ନା, ଭକ୍ତଙ୍କ ଯେହେତୁ ଗୋଟେ ଭକ୍ତର ଭାବକୁ ସେ ରକ୍ଷା କରନ୍ତି ଭଗବାନ। ଗୋଟେ ଭକ୍ତ ଯଦି ପ୍ରତିଜ୍ଞା କରିଛି ମାନେ ସେଟାକୁ ସ୍ୱୀକାର କରନ୍ତି। ଆହୁରି ଏଇଭଳିଆ ଭଗବାନ ବହୁତ କାର୍ଯ୍ୟ କରିଛନ୍ତି, ଯେମିତି ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଇଥିଲେ ନା, ଗାନ୍ଧାରୀ ଅଭିଶାପ ଦେଇଥିଲେ ଯେ ତମେ ଯେମିତି ମୋର 100 ପୁତ୍ରକୁ ଶେଷ କରିଦେଲେ, ଏମିତି ତୁମର କୂଳ ନଷ୍ଟ ହେଇଯାଉ। ଆଉ ଭଗବାନ ଗାନ୍ଧାରୀଙ୍କର, ଗାନ୍ଧାରୀ ଜଣେ ବଡ ଭକ୍ତ ଭଗବାନଙ୍କର, ଆଉ ଗାନ୍ଧାରୀ ତାଙ୍କର ସେଇ କଥାକୁ ମଧ୍ୟ ସ୍ୱୀକାର କରିଥିଲେ ଭଗବାନ। ଏଣୁ ସେ ସବୁ କିଛି ପରିବର୍ତ୍ତନ କରିପାରନ୍ତି, ସେ ଚାହିଁଲେ ତାକୁ ପରିଗ୍ରହଣ କରିବେ, ନହେଲେ ନାହିଁ, ବୁଝିଲେ ତ? ହରେ କୃଷ୍ଣ। ଇଏ ହଉଛି ସେ କଥା। ଭଗବାନ ତାଙ୍କର ଭକ୍ତ ମାନଙ୍କୁ ଆନନ୍ଦ କରି ଦେବା ପାଇଁ ଚାହାନ୍ତି। ଭଗବାନଙ୍କର ମାନ, ଭଗବାନ ମାନେ ଭକ୍ତ ମାନଙ୍କର ମାନ ରକ୍ଷା କରନ୍ତି, ସବୁ କିଛି ପୂରଣ କରନ୍ତି। କାଲି ଆମେ ପଢିଥିଲେ ନା କି ଯୋଗ କ୍ଷେମ ବହାମ୍ୟହಂ, ଭଗବାନ ଭକ୍ତର ଯାହା ଆବଶ୍ୟକତା ସବୁ ପୂରଣ କରନ୍ତି। ତେଣୁ ଭକ୍ତ ବତ୍ସଳ ଭଗବାନ ଏଇଥିପାଇଁ କରିଥିଲେ। ହରି ବୋଲ। ଠିକ ଅଛି। ଆଚ୍ଛା ପ୍ରଭୁଜୀ, ଆପଣ କହିଥିଲେ ମାର୍କଣ୍ଡେୟ ଋଷି କିଏ କିଏ ନା? ତ ଏବେ ମାର୍କଣ୍ଡେୟ ଋଷିଙ୍କ ବିଷୟରେ ମୁଁ କହୁଛି ଯେ ସେ ହଉଛନ୍ତି ମାର୍କଣ୍ଡେୟ ଋଷି କିଏ? ଋଷିଙ୍କ ପୁରାଣ ଏବଂ ପଦ୍ମ ପୁରାଣରେ ଅଛି ମାର୍କଣ୍ଡେୟ ଋଷିଙ୍କର କଥା। ଏଇ ଅନୁସାରେ ବ୍ରହ୍ମାଙ୍କ ପୁତ୍ର ଭୃଗୁ, ଭୃଗୁଙ୍କ ପୁତ୍ର ଧାତା ଏବଂ ଧାତାଙ୍କ ପୁତ୍ର ହଉଛି ମୃକଣ୍ଡୁ, ଯିଏ ତ୍ରିକାଳଦର୍ଶୀ ଥିଲେ। ମୃକଣ୍ଡୁ ଜାଣିପାରିଲେ ଏ ପୁତ୍ର 12 ବର୍ଷ ସମୟରେ ମୃତ୍ୟୁ ହେବ, ସେଥିରେ ସେ ଅତି ମ୍ରିୟମାଣ ହେଲେ। ଏ ହଉଛନ୍ତି ତାଙ୍କର ମୃକଣ୍ଡୁଙ୍କର ପୁତ୍ର ଥିଲେ ମାର୍କଣ୍ଡେୟ, ବୁଝିଲେ? ଏଣୁ ତାଙ୍କୁ ମାର୍କଣ୍ଡେୟ କୁହାଯାଏ। ହରି ବୋଲ ପ୍ରଭୁଜୀ।
ଆଜ୍ଞା।
ତାଙ୍କ ପିତାଙ୍କ ନାମ ମୃକଣ୍ଡୁ ଥିଲା। ବ୍ରହ୍ମାଙ୍କ ପୁତ୍ର ଭୃଗୁ, ଭୃଗୁଙ୍କ ପୁତ୍ର ଧାତା, ଧାତାଙ୍କ ପୁତ୍ର ଥିଲେ ମୃକଣ୍ଡୁ ଏବଂ ମୃକଣ୍ଡୁଙ୍କ ପୁତ୍ର ଥିଲେ ମାର୍କଣ୍ଡେୟ। ହରେ କୃଷ୍ଣ। ଠିକ ଅଛି।
ଆଜ୍ଞା।
ହରି ବୋଲ।
ପ୍ରଭୁଜୀ, ଆଉ ଗୋଟିଏ ପ୍ରଶ୍ନ ପ୍ରଭୁଜୀ।
ହଁ, ପଚାରନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ମୋର ପ୍ରଶ୍ନ ଥିଲା କି ପ୍ରଭୁଜୀ, ପାଣ୍ଡବ ମାନେ ଯେତେବେଳେ ଯୁଦ୍ଧ ଶେଷରେ ଯେତେବେଳେ ସ୍ୱର୍ଗାରୋହଣ କରିବା ପାଇଁ ଗଲେ,
ଆଜ୍ଞା,
ପ୍ରଭୁଜୀ, ଯୁଧିଷ୍ଠିର କଣ ପାଇଁ ସଶରୀରେ ସ୍ୱର୍ଗକୁ ଗଲେ, ଆଉ କଣ ପାଇଁ କେହି ଯାଇପାରିଲେ ନାହିଁ?
ହଁ, କାହିଁକି ନା ବାକି ମାନଙ୍କର ଦେଖନ୍ତୁ ସ୍ୱର୍ଗ ସ୍ୱଶରୀରରେ ସ୍ୱର୍ଗ ଯିବା ପାଇଁ ସେତିକି ଧର୍ମ ଦରକାର। ଧର୍ମରାଜ ଥିଲେ ନା ଆପଣ ଯୁଧିଷ୍ଠିର ମହାରାଜ କେବେ କୌଣସି ଭୁଲ କାର୍ଯ୍ୟ କରିନାହାନ୍ତି। ତାଙ୍କର ଯେତିକି ସ୍ୱର୍ଗ ଯିବା ପାଇଁ ଯୋଉ କ୍ୱାଲିଫିକେସନ ଦରକାର କେବଳ ତାଙ୍କର ଥିଲା, ବାକି ମାନଙ୍କର ନଥିଲା ସେଇଟା, ବୁଝିଲେ? ଏଇଥିପାଇଁ ବାକି ମାନେ ଯାଇପାରି ନଥିଲେ, ସ୍ୱଦେହରେ ଯାଇନଥିଲେ। ଏମିତି ତ ଦେଖନ୍ତୁ, ଯୋଉମାନେ ମୃତ୍ୟୁବରଣ କରନ୍ତି ଯୁଦ୍ଧରେ ସେମାନେ ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ସେମାନେ ମୃତ୍ୟୁବରଣ କରିନାହାନ୍ତି। ଏଣୁ ସ୍ୱଦେହରେ କେବଳ ଯୁଧିଷ୍ଠିର ମହାରାଜ ଯାଇଛନ୍ତି। ଆଉ ସେଇଠି କଣ ଯୁଧିଷ୍ଠିର ମହାରାଜ ପୁଣି ପରୀକ୍ଷା କରିଛନ୍ତି ଧର୍ମରାଜ କୁକୁର ବେଶ ଧରିକିରି, ଯେ ସେ ଯୁଧିଷ୍ଠିର କହିଛନ୍ତି ତାଙ୍କୁ ଯେତେବେଳେ ନେବାକୁ ଆସିଛି ତାଙ୍କ ସହିତ ଗୋଟେ କୁକୁର ଅଛି। ସେ କୁକୁର ଯେତେବେଳେ ସ୍ୱଦେହରେ ସେ ମାନେ କୁକୁର ଯେତେବେଳେ ସେ ଯିବା ଯୁଧିଷ୍ଠିରକୁ କହୁଛି, ବିମାନ ଆସିଛି ଏବଂ କହୁଛି ଯେ ଯୁଧିଷ୍ଠିରକୁ ଯେ ନା ଚାଲ ତମେ ଆସ ଏଥିରେ, ତ ସେ କୁହନ୍ତି ନା ଏ କୁକୁର ମୋର ସବୁ ସମୟରେ ମୋର ସାଥିରେ ରହିଛି, ଏଣୁ ଇଏ ଯଦି ଏତେ ଦୂର ଆସିଛି ୟା ଅର୍ଥ ଇଏ ବି ମୋ ସାଙ୍ଗରେ ସ୍ୱର୍ଗକୁ ଯିବ। ତ ସେ ସେଇଠି କୁହାଯାଏ ନା କୁକୁରକୁ ତ ନିଆ ହେଇପାରିବନି, ଆପଣ ଏକା ଚାଲନ୍ତୁ। ତାପରେ ସେ କହିବେ ନା ମୁଁ ତାହେଲେ ସ୍ୱର୍ଗକୁ ଯିବି ନାହିଁ, ମୋର କିଛି ସ୍ୱର୍ଗକୁ ଯିବା ଦରକାର ନାହିଁ। ସେ କୁକୁର ନ ଯିବ। ତାପରେ ସେଇଠି ଧର୍ମ ଦେବତା ଆବିର୍ଭାବ ହେଇଛନ୍ତି, ଯୋଉ କୁକୁର ହେଇକି ତାଙ୍କ ସହିତ ଧର୍ମ ହେଇଥିଲେ, ଏଣୁ କରି ସେ ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। ଆଉ ବାକି ମାନଙ୍କର ନାଇଁ। ଦେଖନ୍ତୁ ଭୌତିକ ଶରୀର ନା, ତ ଭୌତିକ ଶରୀରରେ କିଛି ନା କିଛି ଦୋଷ ରହିଯାଇଥାଏ। ଯୁଧିଷ୍ଠିର ମହାରାଜଙ୍କ ବିଷୟରେ କୁହାଯାଇଛି ଯେ ସେ ଏତେ ଧାର୍ମିକ ଥିଲେ ଯେ ଯୁଧିଷ୍ଠିର ମହାରାଜ ଯୋଉ ରଥରେ ବସନ୍ତି ସେ ରଥର ଚକ ଭୂଇଁରେ ଲାଗେନି। ଯେତେବେଳେ ସେ ଯୋଉ କଣ କି ଅଶ୍ୱତ୍ଥାମାଙ୍କର କଥାଟି କହିଥିଲେ, ସେଇ ସମୟରେ ତାଙ୍କର ରଥ ଭୂମିକୁ ସ୍ପର୍ଶ କରିଥିଲା, ବୁଝିଲେ? କାହିଁକି ନା ସେଟା ଭଗବାନଙ୍କ ନିର୍ଦ୍ଦେଶ ଥିଲା ଏବଂ ଭଗବାନଙ୍କ ନିର୍ଦ୍ଦେଶ, ଭଗବାନ ତାଙ୍କୁ କହୁଥିଲେ ଅଶ୍ୱତ୍ଥାମା ତମେ ହତ ବୋଲି କୁହ, କିନ୍ତୁ ସେ ସେଇଟା କହିବା ପାଇଁ ରାଜି ହଉନଥିଲେ। ଭଗବାନଙ୍କର କଥାକୁ ସେ ଭଗବାନ ଯାହା କହନ୍ତି ସେଇଟା ଧର୍ମ। ତ କିନ୍ତୁ ଧର୍ମକୁ ସେଇ ଜାଗାରେ ତାଙ୍କର ଟିକେ ତ୍ରୁଟି ହେଇଥିଲା, ଯୋଉଥିପାଇଁ ତାଙ୍କର ସେଇଥିପାଇଁ ସେ ନରେ ଗୁଞ୍ଜରେ ନରେ ବା ଗୁଞ୍ଜରେ କହିଦେଇଥିଲେ। ତ ଏଇଥିପାଇଁ ତାଙ୍କର ଗୋଟିଏ ଛୋଟିଆ ଦୋଷ, ଏଇ ଦୋଷ ଆଉ କିଛି ନଥିଲା, ସେ ପୁରା ପବିତ୍ର ଥିଲେ, ପିଓର। ଏଣୁକରି ତାଙ୍କୁ ଆଉ ସେ ଧର୍ମରାଜ ଅଟନ୍ତି, ଯମରାଜ ନିଜେ ହିଁ ଯୁଧିଷ୍ଠିର ମହାରାଜ ଅଟନ୍ତି। ତାଙ୍କୁ ସ୍ୱର୍ଗକୁ ସେଇଥିପାଇଁ ଯାଇଥିଲେ, ବାକି ମାନେ ଯାଇପାରିନଥିଲେ। ହରି ବୋଲ। ହରେ କୃଷ୍ଣ ପ୍ରଭୁଜୀ। ଠିକ ଅଛି
ପ୍ରଭୁଜୀ, ଆଉ ଗୋଟିଏ, ପ୍ରଭୁଜୀ ଆଉ ଗୋଟିଏ।
ଠିକ ଅଛି, ପଚାରନ୍ତୁ।
ପ୍ରଭୁଜୀ, ମୁଁ ବି ଶୁଣିଛି ପ୍ରଭୁଜୀ, ଭଗବାନ କୃଷ୍ଣ ଜରାସଣ୍ଢ ଠାରୁ ବି ଥରେ ପରାସ୍ତ ହୋଇଥିଲେ, ଏହା ସତ୍ୟ?
ଜରାସଣ୍ଢ ଠାରୁ ପରାସ୍ତ ହେଇଥିଲେ? ହଁ, ଜରାସଣ୍ଢ ଠାରୁ ଥରେ କାହିଁକି, ଭଗବାନ ତ ବହୁତ ଥର କାହିଁକି ପରାସ୍ତ ହଉଥିଲେ? ଭଗବାନ ଇଚ୍ଛା କରିଥିଲେ ତାଙ୍କୁ ମାରି ଦେଇ ପାରିଥାନ୍ତେ, ସେ ତାଙ୍କୁ ହତ୍ୟା କରୁନଥିଲେ। କଣ ପାଇଁ ନା ଜରାସଣ୍ଢର ଭଗବାନ ଆଉ କେତେ ଥର ଥର ଯାଇ ଯାଇକିରି ମାନେ ଏତେ ଲୋକଙ୍କୁ ଯଦି ଜରାସନ୍ଧକୁ ଥରେ ଭଗବାନ ମାରିଦେବେ, ତାଙ୍କ ସହିତ ଯୋଉ ରାକ୍ଷସ ମାନେ ଆଉଥିଲେ ତାଙ୍କୁ କେମିତି ମାରିବେ? ଏଇଥିପାଇଁ ଭଗବାନ କଣ କରିଥିଲେ, ଏ ଭଗବାନଙ୍କ ଲୀଳା ଥିଲା ଯେ ଭଗବାନ କଣ କରୁଥିଲେ ନା, ଠିକ ଅଛି, ସବୁ ରାକ୍ଷସ ନିଜେ ନିଜେ ଆମ ପାଖକୁ ଆଉଛନ୍ତି। ମୋର ଆକ୍ଚୁଆଲି ଭଗବାନଙ୍କର କଣ ଜନ୍ମ ହେଇଛି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନା କହୁଛନ୍ତି ଭଗବାନ ଯେ କଣ କି ବିନାଶାୟ ଚ ଦୁଷ୍କୃତା, ମାନେ ଦୁଷ୍ଟ ମାନଙ୍କୁ ଭଗବାନ ହତ୍ୟା କରିବେ ନାହିଁ। ତ ସେଇଥିପାଇଁ ଦୁଷ୍ଟ ମାନଙ୍କୁ କେମିତି ମାରିବେ? ଆଉ ଗୋଟେ ଗୋଟେ କେତେ ଖୋଜିବେ ଯାଇକିରି? ଜରାସନ୍ଧ ବଞ୍ଚିଥିବ, ସେ ତାର ଖୋଜି ଖାଜିକିରି ସବୁ ଗ୍ରୁପ କରିକି ଆଣିବ, ଆଉ ଥରେ କରି ଭଗବାନ ସବୁ ଥର ଥର କରି ମାରିବେ ଜରାସନ୍ଧକୁ। ଜରାସନ୍ଧ ସେ ଭାବିବ ନା ଆଉ ଥରେ ଯିବ। ତ ଭଗବାନ ଏଇଭଳିଆ ହାରିଥିଲେ ନୁହେଁ, ଜରାସନ୍ଧର ମାରୁଥିଲେ ବହୁତ ଥର, ଜରାସନ୍ଧ ବାର ବାର ହାରିକି ଯାଉଥିଲା। ଆଉ ଲାଷ୍ଟ ସମୟକୁ ଭଗବାନ କଣ 17 ଥର ସେ କରିଲା, 18 ନମ୍ବର ଥରେ ଭଗବାନ ହାରିଲେ। କଣ ପାଇଁ ନା ଡରିକି ପଳେଇଲେ। କାହିଁକି? ମୁଚୁକୁନ୍ଦକୁ ଉଦ୍ଧାର କରିବାର ଥିଲା। ମୁଚୁକୁନ୍ଦ ଜଣେ ରାଜା ଥିଲେ, ତାଙ୍କୁ ଉଦ୍ଧାର କରିବାର ଥିଲା। ତାପରେ ତାଙ୍କୁ କଣ କରିବାର ଥିଲା ନା ସେଇଟା କାଳଯବନ ପାଇଁ ସେ ବି ସେଇ ଜରାସନ୍ଧ ସହିତ ଆଇଥିଲା କାଳଯବନ ବି। ଆଉ କଣ ହେଇଥିଲା ନା ସେ ଯୋଉ ଆଉ ଗୋଟେ ଜରାସନ୍ଧ କଣ ହେଇଥିଲା ନା ଦ୍ୱାରିକା ଲୀଳା ପୁଣି କେମିତି କରିବେ ଭଗବାନ ତାକୁ ବଞ୍ଚେଇ ରଖିଥିଲେ। ଇଏ ମହାଭାରତରେ ପୁଣି ଆସିବ, ଆଉ ଆହୁରି ଯୁଦ୍ଧ କରିବ, ଆହୁରି ସବୁ ଅସୁର ମାନେ ଯେତେ ଅଛନ୍ତି ଦୁଷ୍ଟ ଲୋକମାନେ ମରିବେ। ହେଲା। ହଁ, ଭଗବାନ ତାକୁ ଆକ୍ଚୁଆଲି ତାକୁ ଜାଣିକି ଛାଡି ଦଉଥିଲେ। ଭଗବାନ ତାଠୁ ଜାଣିକି ହାରି ଯାଇଥିଲେ। ସେଇଠି ଭଗବାନ ଲୁଚିକି ପଳେଇଥିଲେ ସେଇଠୁ, ଯେ ସେ ଆଉ କିଛି ଦିନ ତାମାନେ ତାଙ୍କର ପ୍ରଜା ମାନେ ସବୁବେଳେ ଗୋଟେ ଯୁଦ୍ଧ ହେଲେ ଗୋଟେ ଗଣ୍ଡଗୋଳ ହବ, ଏଥିପାଇଁ ତାଙ୍କର ସେ ଦ୍ୱାରିକା ନେଇକିରି ସବୁ ବୃନ୍ଦାବନର ଲୋକମାନଙ୍କୁ ସମସ୍ତଙ୍କୁ ନେଇଗଲେ ଦ୍ୱାରିକା, ମଥୁରା ଲୋକମାନଙ୍କୁ। ହରିବୋଲ। ଠିକ ଅଛି, ମଥୁରାରୁ। ହରେ କୃଷ୍ଣ। ସେ ଭଗବାନ ଦେଖନ୍ତୁ, ଆମେ ଯୋଉ ଦେଖୁନା ଭଗବାନ ହାରିଗଲେ ଏଇଠି, ଭଗବାନ ଏଇଭଳିଆ କଲେ ନା, ସେ ସବୁ ଭଗବାନ କାହା ପାଖରୁ ହାରିବା? ସେ ଭଗବାନ ପରା ସମସ୍ତ ଜ୍ଞାନ, ସମସ୍ତ ଶକ୍ତି, ସମସ୍ତ ସୌନ୍ଦର୍ଯ୍ୟ, ଆଉ ସମସ୍ତ ମାନେ କଣ କି ତ୍ୟାଗ, ଏ ସବୁର ଅଧିକାରୀ ଅଟନ୍ତି ଭଗବାନ। ସମସ୍ତ ଧନର ଐଶ୍ୱର୍ଯ୍ୟ ଅଧିକାରୀ ଅଟନ୍ତି ଭଗବାନ। ତ ଭଗବାନ ଯେ ସମସ୍ତ ଶକ୍ତିର ଅଧିକାରୀ, ଯେ 5 ଦିନରେ ପୁତନାକୁ ହତ୍ୟା କରିଦଉଛି, ମାରି ଦଉଛି, ଯେ ମାନେ 6 ବର୍ଷର ପିଲା ଯେତେବେଳେ 7 ବର୍ଷର ପିଲା ଗିରି ଗୋବର୍ଦ୍ଧନ ଟେକି ଦଉଛି, ସେ ଜରାସନ୍ଧ ପାଖରୁ ହାରିଯିବେ ଏଇଭଳିଆ ନୁହେଁ, କିମ୍ବା କାହାରି ପାଖରୁ ସେ ହାରିବେ। ସେ ଯୋଉଠି ହାରନ୍ତି ସେ ତା ପଛରେ କିଛି ତାଙ୍କର ଲୀଳା ଥାଏ। ତ ସେ ତାଙ୍କର ସବୁ ଲୀଳା ଅଟେ। ଭଗବାନ ଜାଣିକି ଛାଡନ୍ତି ସେ ଅସୁର। ହରି ବୋଲ। ହରେ କୃଷ୍ଣା।
ପ୍ରଭୁଜୀ, ଉଦ୍ଧବଙ୍କ ଚରିତ୍ରଟା ଟିକେ କହିବେ ପ୍ରଭୁଜୀ?
ହରେ କୃଷ୍ଣ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ଉଦ୍ଧବ ଚରିତ୍ରଟା ଖାଲି ଟିକେ ଜାଣିପାରିବେ, ସିଏ ବି ଭଗବାନଙ୍କର ଜଣେ ଭକ୍ତ ନା?
ହଁ, ଉଦ୍ଧବ ବି ଭଗବାନଙ୍କର ଭକ୍ତ। ପ୍ରଭୁଜୀ, ଆପଣ ଗୋଟେ କାମ କରିବେ, ଯେତେବେଳେ ଏଇ କ୍ଲାସ ସରିଯିବ ନା, ଏଇ 18 ଡେଜ ର କ୍ଲାସ ସରିବ, 18 ଡେଜ କ୍ଲାସ ସରିଲା ପରେ ଆପଣଙ୍କୁ ଗୋଟେ ଲିଙ୍କ ଦିଆଯିବ। ହଁ, ଗୋଟେ ଲିଙ୍କ ଦିଆଯିବ 18 ଡେ ରେ। ଭାଗବତମ ଗ୍ରୁପ ଗୋଟେ ଅଛି, ବୁଝିଲେ, ଶ୍ରୀମଦ ଭାଗବତମ। ତ ସେଇ ଭାଗବତମ ଗ୍ରୁପରେ ଆପଣ ଜଏନ କରିବେ। ଭାଗବତମ ଗ୍ରୁପରେ ଜଏନ କଲେ କଣ ହବ, ପ୍ରତ୍ୟେକ ଦିନ ଭାଗବତ ପାଠ ହୁଏ ଏବଂ ଭାଗବତରେ ଭଗବାନଙ୍କର ଏଇ ସବୁ ଲୀଳା ଗୁଡାକ ବିଷୟରେ ଡିଟେଲ ଅଛି, ବୁଝିଲେ। ତ ସେଇ ବିଷୟରେ ଆପଣ ମାନେ ଭଲ କିନା ଜାଣିବେ। କାହିଁକି ଆମର ଏଠି ଶ୍ରୀମଦ ଭଗବତ ଗୀତାର କ୍ଲାସରେ ଆମ ପାଖରେ ସମୟ କମ, ତ ଆମେ ଏତେ ବେଶୀ ଡିସ୍କସନ କରିପାରିବାନି ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଆଉ ଗୋଟେ କଥା ହେଲା ଯେ ଆମର ବି ଜ୍ଞାନ, ମୋର ବି ଆମ ଏତିକି ଜ୍ଞାନ ନାହିଁ, କମ ସୀମିତ ଜ୍ଞାନ ଭିତରେ ମୁଁ ଯେତିକି ଜାଣିଛି ସେତିକି ଭିତରେ, କାହିଁକି ଶ୍ରୀମଦ ଭଗବତ ଗୀତାର କ୍ଲାସ ନେବାର ଅଛି, ଭାଗବତମ ବିଷୟରେ ମୋର ଏତେ ବିଶେଷ ଭାବରେ ଜ୍ଞାନ ନାହିଁ।
ଏଣୁ ସେ ବିଷୟରେ ମୁଁ ପୁରା ଡିଟେଲ ଆପଣଙ୍କୁ ସବୁ ବିଷୟରେ କହିପାରିବି ନାହିଁ। ତ ଏଥିପାଇଁ ଆମେ ଯଦି ଭାଗବତମ କ୍ଲାସଟି ଆମେ କରିବା, ତାହେଲେ ସେଇଥିରେ ଆପଣ ଏଇ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଅଛି, ବ୍ୟବସ୍ଥା ଅଛି, ଆପଣ ସେଇଥିରେ କ୍ଲାସ କରନ୍ତୁ। ଏଇ କ୍ଲାସ ସରିଲେ ଶ୍ରୀମଦ୍ ଭଗବତ ଗୀତା କଣ ନା, ଏଇଟା ହଉଛି ବେସିକ, ମାନେ ଆରମ୍ଭ। ଯେମିତି ଜଣେ ଯଦି ଏ ପ୍ଲସ ବି ର ହୋଲ ସ୍କୋୟାର ଜାଣିନଥିବ, ଏଇ ପ୍ରଥମ ଆଲଜେବ୍ରାର ଛୋଟ ଛୋଟ ଜିନିଷ ଜାଣିନଥିବ, ତାକୁ ଟ୍ରିଗୋନୋମେଟ୍ରି ଦେଲେ ସେ ସଲ୍ଭ କରିପାରିବ ନାହିଁ। ସେମିତି କଥା। ତାକୁ ଯଦି ଆମେ ତ୍ରିକୋଣମିତି ପଢେଇବା, ତ୍ରିକୋଣମିତି ଯାଇକିରି 9 କ୍ଲାସରେ ପଢା ହୁଏ, 9 କ୍ଲାସରେ, ତା ଆଗରୁ ପଢା ହୁଏ ନା। ସେମିତି ପ୍ରଥମେ ଏମିତି ବେସିକ ଫାଉଣ୍ଡେସନ ଜିନିଷ ଦେଇ ଆପଣ ଭଗବତ ଗୀତାକୁ ଭଲ କିନା ନ ବୁଝିପାରିବେ ତ ଭଗବାନ ଯେ ଭଗବାନ, ଶ୍ରୀକୃଷ୍ଣ ଯେ ଭଗବାନ, ଏଇ ଜିନିଷଟି ଆପଣଙ୍କ ଭିତରେ ହୃଦୟ ଜଳ ବସିବ ନାହିଁ, ଶ୍ରୀମଦ୍ ଭାଗବତମକୁ ବୁଝିପାରିବା କଷ୍ଟ ହବ। ସେଇଠି ବୁଝିବା କଷ୍ଟ। କାହିଁକି? ପ୍ରଥମେ ଆମେ ଜାଣିବା, ଉପଲବ୍ଧି କରିବା ଦରକାର ଯେ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ, ସେ ସର୍ବଶକ୍ତିମାନ, ସର୍ବ କାରଣର କାରଣ। କେବଳ କହିଲେ ହବନି, ସେଟାକୁ ଅନୁଭବ କରିବାର ଅଛି। ଆଉ ସେ ଅନୁଭବ କେମିତି କରିବ? ଶ୍ରୀମଦ୍ ଭଗବତ ଗୀତା ସେଇ ଅନୁଭବଟା କରେଇବ। ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆମେ ଭଲ କିନା ଟିକେ ବୁଝିବା, ତାକୁ ଜାଣିବା ଆମେ ଭଲ କିନା, ତାପରେ ଆମେ ଭାଗବତ ଏଇ ଭଗବାନଙ୍କ ଲୀଳା ଗୁଡିକୁ ବୁଝିପାରିବା। ନହେଲେ କଣ ନା ଏଇ ଲୀଳା ଗୁଡିକ ଆମେ ବୁଝିପାରିବା ନାହିଁ। ଅନେକ ଜିନିଷ ଏଇଭଳିଆ ଅଛି ଯୋଉଟା ଭଗବାନ କେମିତି କଲେ ଆମକୁ ଲାଗିବ ଯେ, କିନ୍ତୁ ଭଗବାନ କୌଣସି କାର୍ଯ୍ୟ ଭୁଲ କରନ୍ତି ନାହିଁ। ଭଗବାନଙ୍କୁ ବୁଝିବାକୁ ହେଲେ ବେସିକ ନଲେଜ ଦରକାର। ଯୋଉମାନେ ଯଦି ଛୋଟ ପିଲାମାନେ, ସେମାନେ ଜାଣିନା, ଛୋଟ ଧରିନିଅନ୍ତୁ ଯେମିତି ଆମେ ଛୋଟ ଯେମିତି ଆମେ ମ୍ୟାଥମେଟିକ୍ସ ପଢୁଛୁ, ମ୍ୟାଥମେଟିକ୍ସ ରେ କଣ 3 ମାଇନସ 5, ବଡ କ୍ଲାସ ହେଲେ 3 ମାଇନସ 5 ହେଇପାରିବ। ତୃତୀୟ ଶ୍ରେଣୀର ଗୋଟେ ପିଲାକୁ ଯଦି 3 ମାଇନସ 3ରୁ 5 କୁ ମାଇନସ କର କୁହାଯିବ, ସିଏ କହିବ ନା କେମିତି ହବ, ଏଠି ଛୋଟ ସଂଖ୍ୟାର ବଡ ସଂଖ୍ୟା ବିଯୋଗ ହେଇପାରିବ ନାହିଁ। କିନ୍ତୁ ସେଇଟା ସତ୍ୟ କି? ହେଇପାରିବ, ବଡ କ୍ଲାସ ଗଲେ ହେଇପାରିବ ନା। ତ ସେ ଛୋଟ ପିଲାର ସେତିକି ଜ୍ଞାନ ନାହିଁ, କାହିଁକି ଇଣ୍ଟିଜର୍ସ ପଢି ନାହିଁ। ତ ସେଇଭଳିଆ ଆମେ ଯୋଉ ଭଗବାନଙ୍କର ଆମେ ସବୁ ଲୀଳା ଦେଖୁନା, ୟାଙ୍କ ପାଖରୁ ହାରିଗଲେ, ତାଙ୍କ ପାଖକୁ ହାରିଲେ, ଅସ୍ତ୍ର ନ ଧରିବା କଥା ଧରିଲେ, ହଁ, ଆଉ ଗୋପୀ ମାନଙ୍କ ସହିତ କେମିତି ଲୀଳା କଲେ, ତ ସେଇ ଜିନିଷ ଗୁଡାକ ଆମେ ବୁଝିବା ପାଇଁ ଶ୍ରୀମଦ୍ ଭଗବତ ଗୀତା ପ୍ରଥମେ ଫାଉଣ୍ଡେସନ କୋର୍ସ, ଏଟାକୁ ଠିକ ଭାବରେ ଜାଣିବା ଦରକାର। ତାକୁ ବୁଝିଲେ ଆମେ ସେଟାକୁ ବୁଝିପାରିବା। ଠିକ ଅଛି ପ୍ରଭୁଜୀ, ଆଜି ସମୟ ହେଇଗଲାଣି, ଅଧିକ ସମୟ ହେଇଗଲାଣି, ଏଣୁ ଆମେ ଏଠି ରଖିବା। ଆଉ କିଛି ଆପଣଙ୍କ ପ୍ରଶ୍ନ ଅଛି ଯଦି ଆପଣ ରଖିଥିବେ, କାଲିକି ପୁଣି ପ୍ରଶ୍ନ ପଚାରିବେ, ହେଲା। ଠିକ ଅଛି, ଆପଣ ପ୍ରଶ୍ନ ପଚାରିଲେ ମତେ ଆନନ୍ଦ ଆସୁଛି। ମତେ ଆସୁ ନ ଆସୁ, ମୁଁ ସବୁ ଜାଣେ ନ ଜାଣେ, ଯେତିକି ଜାଣିଛି ତା ଭିତରେ ନ ଜାଣିଲେ ବୁଝିବା, ପୁଣି ଆମର ସିନିୟର ମାନେ ଅଛନ୍ତି, ତାଙ୍କ ପାଖରୁ ବୁଝିକିରି ମୁଁ କହିବି, ହେଲା। ଠିକ ଅଛି।
ନାଇଁ ପ୍ରଭୁ, ନାଇଁ ପ୍ରଭୁ, ଆପଣ ଯେତିକି ଜାଣିଛନ୍ତି ସେତିକି ତ ଆମ ପାଇଁ ଯଥେଷ୍ଟ, ଆମେ ସେତିକି ବି ଜାଣିନୁ ପ୍ରଭୁ।
ହରି ବୋଲ, ହରି ବୋଲ। ଠିକ ଅଛି ପ୍ରଭୁଜୀ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ
ହରେ ହରେ
ହରେ ରାମ ହରେ ରାମ ହରେ ହରେ।
ହରେ वैष्णव की जय, श्रील
ଜୟ
जय।
प्रभुपाद महाराज की जय, महाराज की जय,
जय।
ଜୟ।
समवेत की जय।
जय।
जय जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ଧନ୍ୟବାଦ ଧନ୍ୟବାଦ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। କଣ?